Hello, my dear students and my dear viewers. Welcome you all on our YouTube channel TNT. So my dear friends, ଆଜି ଆପଣମାନଙ୍କୁ ଏହି ଭିଡ଼ିଓକୁ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଣ୍ଡ ମୋର ଏହି ଭିଡ଼ିଓକୁ ପ୍ରସ୍ତୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଜାଣିପାରିବା କି ପ୍ରକୃତରେ ଦଶମ ଶ୍ରେଣୀ ସିଲାବସ୍ରୁ, ଆମର ଦଶମ ଶ୍ରେଣୀ ଓଡ଼ିଆ ପିଲାମାନଙ୍କର ସିଲାବସ୍ରୁ ଯେଉଁ 30% ରିଡ୍ୟୁସ୍ ହେଇଛି, ସେଟା କେତିକି ପରିମାଣରେ ରିଡ୍ୟୁସ୍ ହେଇଛି, କ'ଣ ରିଡ୍ୟୁସ୍ ହେଇଛି ଆଣ୍ଡ ଯେଉଁ 70% ଏକ୍ଜିଷ୍ଟିଂ ସିଲାବସ୍ ଅଛି, ସେଥିରେ ପିଲାମାନେ କ'ଣ କ'ଣ ପଢ଼ିବେ, ତାହା ଆଜି ଆମେ ଏହି ଭିଡ଼ିଓରୁ ଜାଣିବା। ଆଣ୍ଡ ମୋର ଏହି ଭିଡ଼ିଓ ପ୍ରସ୍ତୁତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ସମସ୍ତଙ୍କୁ ଏହି ବିଷୟରେ ଅବଗତ କରାଇବା। ସୋ ଏହି ଭିଡ଼ିଓଟିକୁ ମୋର ପ୍ରସ୍ତୁତ କରିବାର ମୁଖ୍ୟ କାରଣ ହେଉଛି ପିଲାମାନଙ୍କର ଡିମାଣ୍ଡ। ଆମର ଦଶମ ଶ୍ରେଣୀ ଓଡ଼ିଆ ପିଲାମାନଙ୍କର ଡିମାଣ୍ଡକୁ ଦେଖିକି ମୁଁ ଆଜି ଏହି ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ସୋ my dear friends, ଆମର ଦଶମ ଶ୍ରେଣୀ ଓଡ଼ିଆ ପିଲାମାନଙ୍କର ଗଣିତ ବିଷୟରେ, that means in mathematics subject, କେତିକି ପରିମାଣର କୋର୍ସ କମିଛି, ମିନ୍ସ 30%ରେ କେତିକି କେତିକି କମିଛି ଆଣ୍ଡ ଏକ୍ଜିଷ୍ଟିଂ ସିଲାବସ୍ରେ ପିଲେ କ'ଣ ପଢ଼ିବେ, ତାହା ମୁଁ ଆଜି ଆପଣମାନଙ୍କୁ କହିବି। So without wasting any time and much conversation, let's start today's video. So my dear friends and my dear viewers, କେତିକି ରେଡ୍ୟୁସ୍ ହେଇଛି ଆଣ୍ଡ କେତିକି ଏକ୍ଜିଷ୍ଟିଂ ସିଲାବସ୍ ଅଛି, ତାହା ଜାଣିବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ ଆପଣ କି ଆମର ଯେଉଁ ମ୍ୟାଥ୍ ବୁକ୍ ଅଛି, ଯେଉଁ ଆମର ଗଣିତ ବିଷୟ ଅଛି, ବୋଥ୍ ମ୍ୟାଥ୍ ୱାନ୍, ମ୍ୟାଥ୍ ଟୁ, ବୀଜଗଣିତ ଓ ଜ୍ୟାମିତି, ଉଭୟ ବହିରେ ଆମର କ'ଣ ଅଛି, ଯାହା ବି କିଛି ପଏଣ୍ଟସ୍ ଆଣ୍ଡ ଏକ୍ସପ୍ଲାନେସନ୍ସ ଅଛି ବୁକ୍ରେ, ତାହା ସେକ୍ସନ୍ ୱାଇଜ୍ ଅଛି। ଯେମିତିକି 1.1, 1.2, ଏମିତି ଯଦି ଫର୍ଷ୍ଟ ପ୍ରଥମ ଅଧ୍ୟାୟ ଯଦି ଥିବ, ଦେନ୍ ପ୍ରଥମ ଅଧ୍ୟାୟ ଯଦି ଅଛି, ଦେନ୍ ସେଇଟା 1.1, 1.2, 1.3, ଏମିତି ତାର ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଟପିକ୍ ୱାଇଜ୍ ଅଛି, ସେ ତାକୁ ସେକ୍ସନ୍ ୱାଇଜ୍ ଦେଇଛି। ଠିକ୍ ସେମିତି ଦ୍ୱିତୀୟ ଅଧ୍ୟାୟ, that means 2.1, 2.2, ଏମିତି ସେକ୍ସନ୍ ୱାଇଜ୍ ଦେଇଛି, ବୋଥ୍ ବୀଜଗଣିତରେ ବି ଆଣ୍ଡ ଜ୍ୟାମିତିରେ ବି। ସୋ ଆମର ଯେତିକି ପାର୍ଟ ରେଡ୍ୟୁସ୍ ହେଇଛି, ପ୍ରକୃତରେ ତାହା ଆମର ଏହି ସେକ୍ସନ୍ ୱାଇଜ୍ ରେଡ୍ୟୁସ୍ ହେଇଛି, ମାନେ କିଛି ସେକ୍ସନ୍ କଟିଛି, ମିନ୍ସ ପ୍ରକୃତରେ ବୁକ୍ସରେ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଚଳିତ ବର୍ଷ 2020 ଟୁ 2021 ଭିତରେ ପିଲାମାନେ ଯାହା ବି କିଛି ଆଗକୁ ଏକ୍ଜାମ୍ ଦେବେ, ସେଥିପାଇଁ ବୋଲି କିଛି ସ୍ପେସିଫିକ୍ ସେକ୍ସନ୍ ୱାଇଜ୍ ଆମର ଯାହା ବି କିଛି ଟପିକ୍ ଅଛି, ସେଇଟା ପିଲାମାନେ ଏକ୍ଜାମ୍ ଦେବେ ନାହିଁ ବା ତାହା ଆଜି ବର୍ତ୍ତମାନ ଚଳିତ ବର୍ଷ ସିଲାବସ୍ରୁ ପିଲାମାନଙ୍କ ପାଇଁ ବୋଲି ବାଦ ପଡ଼ିଛି, ଆମେ ଜାଣିବା। ଓକେ, ସୋ ଆମେ ଜାଣିଲେ କି ପ୍ରକୃତରେ ଯାହା ବି କିଛି ପଏଣ୍ଟସ୍ ଆଣ୍ଡ ଏକ୍ସପ୍ଲାନେସନ୍ ଅଛି ବୁକ୍ରେ, ତାହା କ'ଣ ଅଛି ପିଲେ ଆଣ୍ଡ ଡିୟର ଭିଭର୍ସ, ତାହା ସେକ୍ସନ୍ ୱାଇଜ୍ ଅଛି। ତ କେଉଁ କେଉଁ ସେକ୍ସନ୍ କଟିଛି, ତାହା ଜାଣିବାଟା ଆମ ପାଇଁ ବୋଲି ନିହାତି ଆବଶ୍ୟକ। ସୋ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶୋ କରୁଛି ଏଇ ଜାଗାରେ। ଏଇଟା ହେଉଛି ଆମର 10th କ୍ଲାସ୍ର କେତିକି ରିଡ୍ୟୁସ୍ ହେଇଛି, ତା ପାର୍ଟଟା ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ରେ ଶୋ କରୁଛି ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ମୁଁ ଆପଣଙ୍କୁ ଶୋ କରିବି କି ଯେତିକି ରେଡ୍ୟୁସ୍ ହେଇଛି, ସେଇ ହିସାବରେ କ'ଣ କ'ଣ କୋଶ୍ଚିନ୍ କଟିଛି କି କ'ଣ ପଏଣ୍ଟସ୍ କଟିଛି, କେଉଁ ସେକ୍ସନଟା କଟିଛି ଆଣ୍ଡ କେଉଁଟା ଆମେ ପଢ଼ିବା, ସେ ଜିନିଷ ସବୁ ମୁଁ ଡିଟେଲ୍ସ କହିବି। ସୋ ଚାଲନ୍ତୁ ଆରମ୍ଭ କରିବା। ଆମର ଫର୍ଷ୍ଟ ଯେଉଁ ମ୍ୟାଥ୍ ୱାନ୍ ଅଛି, ମାଧ୍ୟମିକ ବୀଜଗଣିତରୁ ଆମେ ଆରମ୍ଭ କରିବା। ସୋ ମାଧ୍ୟମିକ ବୀଜଗଣିତରେ ଆମେ କ'ଣ ଦେଖିବା? ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ପ୍ରଥମ ଅଧ୍ୟାୟ। ସୋ ଫର୍ଷ୍ଟ ଅଧ୍ୟାୟ ଯେଉଁ ଆମର ଅଛି, that is ସରଳ ସହ ସମୀକରଣ। ସରଳ ସହ ସମୀକରଣର କେତିକି ପାର୍ଟ କଟିଛି ଦେଖନ୍ତୁ viewers and dear students, 1.6, 1.7 କଟିଛି। 1.6ରେ ଅଛି ଆମର ଅଣସରଳ ରେଖୀୟ ସହ ସମୀକରଣ। ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକିନା ମୁଁ ପୁରା ବୁକ୍କୁ ଆପଣଙ୍କୁ ପେଜ୍ ୱାଇଜ୍ ସ୍କିପ୍ କରି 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 ଦେଖେଇବି। ସୋ ଆପଣଙ୍କୁ ଡିଟେଲ୍ସ ସେମିତି ହିଁ ଜାଣିପାରିବେ, ଠିକ୍ ଅଛି? ସୋ ଆମର 1.6 କଟିଛି, 1.6, 1.7। 1.6ରେ ଅଛି ଅଣସରଳ ରେଖୀୟ ସହ ସମୀକରଣ। ସୋ ଚାଲନ୍ତୁ 1.6କୁ ଯିବା। 1.6ରେ କ'ଣ ଅଛି ଦେଖିନେବା। 1.6, 1.4 ଗଲା। ସୋ ଦେଖନ୍ତୁ, ଅଣସରଳ ରେଖୀୟ ସହ ସମୀକରଣ, ଏଇ ଜାଗାରେ ମେ ବି ଆପଣଙ୍କୁ ଏଇଠି ଯେଉଁ ସେକ୍ସନଟା କହୁଛି, ଯେଉଁ 1.6, 1.7 କହୁଛି, ମେ ବି ସେଥିରେ କିଛି ଗଡ଼ବଡ଼ି ଥାଇପାରେ, ଯେଉଁଟାକି ମୁଁ ଦେଖିଲି ପ୍ରଥମ ଅଧ୍ୟାୟରେ ଅଛି। ଆକ୍ଚୁଆଲି 1.6, 1.7 ବୋଲି କିଛି ନାହିଁ, ବଟ୍ ଏଇ ଜାଗାରେ ଅଣସରଳ ରେଖୀୟ ସହ ସମୀକରଣ, ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ, ଏ ଦୁଇଟା ଟପିକ୍ ଆକ୍ଚୁଆଲି ଆମର ସିଲାବସ୍ରୁ କଟିଛି। ସୋ ଦେଖନ୍ତୁ, 1.6ରେ କ'ଣ ଅଛି? ଅଣସରଳ ରେଖୀୟ ସହ ସମୀକରଣ, 1.6 ମିନ୍ସ ୱାନ୍ର ବି। ଓକେ, ୱାନ୍ର ବି ପାଇଁ ବୋଲି ଆମେ ଯାହା ପଏଣ୍ଟସ୍ ପଢ଼ିଛେ, ଦେଖ ଏଇ ଜାଗାରେ ପିଲେ, ଅଣସରଳ ରେଖୀୟ ସହ ସମୀକରଣ। ଆକ୍ଚୁଆଲି ଅଣସରଳ ରେଖୀୟ ସହ ସମୀକରଣରେ ଆମେ କ'ଣ ପଢ଼ୁଥିଲେ ନା, ତମେ ଦେଖିଥିବ ପିଲେ, ଯେଉଁ ପ୍ରକାର ବି ତମେ ଇକ୍ୱେସନ୍ ସବୁ ସଲ୍ଭ କରୁଥିଲ, ଦେଖ ତମକୁ ଏଇ ଜାଗାରେ କେଉଁ ପ୍ରକାର ଇକ୍ୱେସନ୍ ଦେଇଛି ଆକ୍ଚୁଆଲି। ଦେଖ, ଏ ଜାଗାରେ ତମକୁ 6x plus 3y is equal to 7xy, ଯେଉଁ ଜାଗାରେ କି ତମକୁ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ଅଲଗା ନେବାକୁ ପଡ଼ୁଥିଲା, କିମ୍ବା ତମକୁ 1 by x, 1 by y, ମାନେ ଯେଉଁ ସମୀକରଣରେ କି ତମକୁ ଡାଇରେକ୍ଟ ଏକ୍ସ ଆଉ ୱାଇ ନ ଦେଇକି ତାକୁ କିଛି 1 by x, 1 by y, ମାନେ ଏକ୍ସ ଆଉ ୱାଇକୁ ଭଗ୍ନାଂଶ ରୂପରେ ଦେଉଥିଲା, ଯେଉଁ ଜାଗାରେ କି ତମକୁ ଏକ୍ସ ୱାଇ ନ ନେଇକି କିଛି ଏ ଆଉ ବି, ୟୁ, ଭି ଏମିତି କିଛି ଅଲଗା ନେବାକୁ ପଡ଼ୁଥିଲା। ମାନେ ଯେଉଁ ପ୍ରକାର କି ଯେଉଁ ଗୋଟେ ସିମ୍ପଲ୍ ସମୀକରଣ ଆମେ ଯେମିତି ଦେଖୁ, ସରଳ ସରଳ ସହ ସମୀକରଣ ଯେମିତି ଆମେ ଦେଖୁ, ସେମିତି ନଥାଇକି ଯଦି କୌଣସି ପାଖରେ ଓ ଅଡ଼ୁଆ ଖାଡ଼ୁଆ ଯଦି ସମୀକରଣଟା ଥିଲା, ତାହେଲେ ତାକୁ ଆମେ 1 ବାଇ ଏକ୍ସ ଜାଗାରେ ଏ କି 1 ବାଇ ୱାଇ ଜାଗାରେ ବି କି ୟୁ ଭି କିଛି ନେଇକି ଯେମିତି ସମାଧାନ କରୁଥିଲୁ, ତ ସେଇଟା ହେଉଛି ଆମର ଅଣସରଳ ରେଖୀୟ ସହ ସମୀକରଣ। ସୋ ଆମର ସେ ଅଣସରଳ ରେଖୀୟ ସହ ସମୀକରଣ ସେଇଟା କଟିଯାଇଛି। ଆଣ୍ଡ ଅଣସରଳ ରେଖୀୟ ସହ ସମୀକରଣକୁ ରିଲେଟେଡ୍ ଯାହା ବି କିଛି ପାଟି ଗଣିତ ଅଛି, ମାନେ ଧାରା ଗଣିତ ଯାହା ବି କିଛି ଅଛି, ଯେମିତିକି ମୁଁ ଦେଖେଇବି ଆପଣଙ୍କୁ, ମାନେ ଯେମିତି ଯେଉଁ ଜାଗାରେ କି ତୁମକୁ 1 by x, 1 by y ଏମିତି କିଛି ନେବାକୁ ପଡ଼ିଥିବ, ଯେଉଁ ଜାଗାରେ କି ହେଡ୍ ଦେଖ ଏଇ ଜାଗାରେ ଯେମିତିକି by y by x, by y by x ଏମିତି କିଛି ଅଛି। ତ ଏଇ ପ୍ରକାର ଯେତେ ସବୁ କୋଶ୍ଚିନ୍ ଅଛି ତୁମର ଅନୁଶୀଳନୀ 1ର ସିରେ, ସେ ସବୁ ଜିନିଷ ପିଲେ କଟିଯାଇଛି। ବୁଝିପାରିଲ ନା? କମ୍ପ୍ଲିଟଲି 1ର ବି କଟିନି, କମ୍ପ୍ଲିଟଲି 1ର ସି କଟିନି, କିନ୍ତୁ 1ର ବି, 1ର ସିରେ ଆମେ ଯେଉଁ ଏ ପ୍ରକାର ସମୀକରଣ ଯାହା ପଢ଼ୁଥିଲେ, ଯେଉଁ ଜାଗାରେ କି ବାଇ ଏକ୍ସ ବାଇ ୱାଇ ଏମିତି କିଛି ରହୁଥିଲା, ସେଇ ପ୍ରକାର କମ୍ପ୍ଲେକ୍ସ ଇକ୍ୱେସନ୍ ଯାହା ଟିକେ, ଠିକ୍ ଅଛି, ତାହା କଟିଯାଇଛି। କିନ୍ତୁ ନର୍ମାଲ ସରଳ ସହ ସମୀକରଣକୁ ନେଇକି ଯେଉଁ ତୁମେ କୋଶ୍ଚିନ୍ ଯେମିତି ସଲ୍ଭ କରୁଥିଲ, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଣ ପ୍ରଣାଳୀ ଆଉ କ୍ରାମର୍ସ ରୁଲ୍ରେ ଯେମିତି ଯାହା କରୁଥିଲ, ସେମିତି ସଲ୍ଭ ହେବ। କିନ୍ତୁ ଏମିତି ଯେଉଁ ବାଇ ଏକ୍ସ ବାଇ ୱାଇ ଥାଇକି ଯେଉଁ କୋଶ୍ଚିନ୍ ଦେଉଥିଲା, ଯେଉଁ ଜାଗାରେ ତୁମକୁ ୟୁ ଭି ଏମିତି ନେଇକି ସଲ୍ଭ କରିବାକୁ ପଡ଼ୁଥିଲା, ସେଇଟା ଆଉ ବର୍ତ୍ତମାନ ନାହିଁ। ମାନେ କମ୍ପ୍ଲେକ୍ସ ଇକ୍ୱେସନ୍ ତୁମେ ସଲ୍ଭ କରିବନି, ବହୁତ ଇଜି ସରଳ ସହ ସମୀକରଣ ତୁମେ ସମାଧାନ କରିବ। ଠିକ୍ ଅଛି ପିଲେ? ଆଉ ତାକୁ ନେଇ 1ର ସିରେ ତୁମର ଯାହା ବି କିଛି ଧାରା ଗଣିତ ଅଛି, ତାକୁ ତୁମେ ପଢ଼ିବ। ଠିକ୍ ଅଛି? 1ର ସିଟା ବି ଥରେ ଦେଖିନେବା। ଏଠି ପିଲେ ଦେଖ, ତୁମର କେଉଁ ପ୍ରକାର କୋଶ୍ଚିନ୍ ଆସିବ ନାହିଁ ପରୀକ୍ଷାରେ। ତୁମର ଯେମିତି ଅଣସରଳ ରେଖୀୟ ସହସମୀକରଣ ଦେଇଛି ନା, ତ ଅଣସରଳ ରେଖୀୟ ସହସମୀକରଣରେ କୋଉଟା କୋଉଟା ଯାଉଛି? ଏଇଠି ଦେଖ, 4 number first bit, second bit, ଠିକ୍ ଅଛି, 4 ନମ୍ବର। ପ୍ରକୃତରେ କହିବାକୁ ଗଲେ ଏଇ ଜାଗାରେ ଆମର 6 ବିଟ୍। ସୋ ଏଇ ପ୍ରକାର ମୂଳତଃ କହିବାକୁ ଗଲେ 4 ନମ୍ବରଟା ଆଗା ସେମିତି ଅଣସରଳ ରେଖୀୟ ସହସମୀକରଣକୁ ନେଇକି ତିଆରି ହେଇଛି। ମାନେ ଯେଉଁ ଜାଗାରେ ଦେଖ କି ତୁମକୁ ବାଇ ଏକ୍ସ ବାଇ ୱାଇ ଏମିତି କିଛି ଦେଇଛି, ଏ ଜାଗାରେ ଏକ୍ସ ୱାଇ, ତାପରେ ଧ୍ରୁବାଙ୍କରେ 3 ଏକ୍ସ ୱାଇ ଦେଇଛି। ଠିକ୍ ଅଛି? ସୋ ଏସବୁ ଯାଉଛି ଅଣସରଳ ରେଖୀୟ ସହସମୀକରଣ। ତ କହିବାକୁ ଗଲେ ଆମର 4 ନମ୍ବର ଆସିବ ନାହିଁ। ମୁଁ ଆକ୍ଚୁଆଲି ଜଗିଥିଲି କେତେବେଳେ ଆମର ଖୋଲିବ ସବୁ ଜିନିଷ, ପ୍ୟାଣ୍ଡେମିକଟା ସରିବ, ମୁଁ ତୁମକୁ ଯାଇ 4 ନମ୍ବରଟା ବୁଝେଇବି। କିନ୍ତୁ ଏବେ ଦେଖ, ଆମର 30% ସିଲାବସ୍ ଦେଖ ପିଲାମାନେ, ତୁମେ ଏଇ ଜାଗାରେ ଦେଖିବ 30% ସିଲାବସ୍ ସେମାନେ ମାପି ଜୁପିକିରି କଟା ହେଇଛି। ଠିକ୍ ଅଛି? ମାପି ଜୁପିକିରି କାଟିছে ସେମାନେ ସେ 30% ସିଲାବସ୍। ତୁମେ ଦେଖିବ ଯେତେବେଳେ ତୁମକୁ ଫିଲ୍ ହେବ, ତୁମେ ସବୁ ଯାକ କେତିକି ରିଡ୍ୟୁସ୍ ହେଇଛି ଦେଖିଲା ପରେ, ଜାଣିଲା ପରେ ତୁମେ ଜାଣିବ, ଭାବିବ କି ପ୍ରକୃତରେ ହଁ, ସମାନ 30% ଆଗେ ରିଡ୍ୟୁସ୍ ହେଇଛି, ବାକି 70% ଆମକୁ ପଢ଼ିବାର ଅଛି। ଏ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଟିଛି ବି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଯାଇଛି ବି, ଯେଉଁଟାକି ଆମକୁ ପଢ଼ିବାର ଅଛି। ମୁଁ ସେ ଜିନିଷଟା ଆଗକୁ କହିବି। ସୋ ତୁମେ ଜାଣିପାରିଲ ପିଲେ, ପ୍ରଥମ ଅଧ୍ୟାୟରେ କେଉଁ କେଉଁ ପ୍ରକାର ଜିନିଷ ତୁମକୁ ପଢ଼ିବାର ଅଛି, କେଉଁ ଜିନିଷ ପଢ଼ିବାର ନାହିଁ। ସିମ୍ପଲି ଖାଲି ଅଣସରଳରେଖୀୟ ସହସମୀକରଣ ରିଲେଟେଡ୍ ଯାହା ବି କିଛି ଇକ୍ୱେସନ୍ ତୁମକୁ କରିବାର ଥିଲା, ଏଇ ଏତିକି ଜିନିଷ ହିଁ ପିଲେ କଟିଯାଇଛି। ଠିକ୍ ଅଛି? ସୋ ବର୍ତ୍ତମାନ ଚାଲ ଯିବା ସିଧା ଆମର ଦ୍ୱିତୀୟ ଅଧ୍ୟାୟ ଆଡ଼କୁ। 1ର ସି ବି ସରିଲା। ଓକେ, ଚାଲ 1ର ସି ପରେ ଆମେ ଯିବା ଦ୍ୱିତୀୟ ଦ୍ୱିଘାତ ସମୀକରଣ ଦ୍ୱିତୀୟ ଅଧ୍ୟାୟ ଆଡ଼କୁ ଆସିଲେ। ସୋ ଦ୍ୱିତୀୟ ଅଧ୍ୟାୟରେ ଆମର କ'ଣ ରେଡ୍ୟୁସ୍ ହେଇଛି ପିଲେ? 2.8। ଯେଉଁ 2.8 ସେକ୍ସନଟା ଅଛି, ସେଇଟା ହେଉଛି ପିଲେ ଆମର ଅନୁଶୀଳନୀ 2ର ବିର ଗୋଟେ ପାର୍ଟ ଖାଲି 2.8। ଚାଲ 2.8କୁ ସିଧା ଆମେ ଏଣ୍ଟ୍ରି କରିବା। 2.8ରେ କ'ଣ ଦେଇଛି ଦେଖିବା। 2.8 ପାର୍ଟଟା ଦେଖ, 2.8 part, that means, ଗୋଟେ ସେକେଣ୍ଡ, ଅନୁଶୀଳନୀ 2ର ଏ, ଅନୁଶୀଳନୀ 2ର ଏରେ କେଉଁ କେଉଁ ପାର୍ଟ ଅଛି ଦେଖ। ଅନୁଶୀଳନୀ 2ର ଏ ପୂର୍ବରୁ ପାର୍ଟ 2.7ଟା ଅଛି, କିନ୍ତୁ ଆମର ପ୍ରକୃତରେ କଟିଛି କୋଉଟା? 2.8 କଟିଛି। ତାମାନେ 2.8 ଆମର ଅନୁଶୀଳନୀ 2ର ବି କୁ ବିଲଙ୍ଗ କରୁଛି। ସୋ ଚାଲ 2ର ବିଟା ଦେଖିବା କ'ଣ ଅଛି। ଦେଖ, ଏଇଟା ହେଉଛି 2ର ଏ। 2ର ଏ କେତେ ବଡ଼ ଅନୁଶୀଳନୀ, 20 ନମ୍ବର ଅଛି। 2ର ଏ ପରେ ଦେଖ ପିଲେ, ଏଇ ଜାଗାରେ ଏଇଟା ହେଉଛି ଆମର 2ର ବି, ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, that means ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣରେ ତୁମେ ଯାହା ଯାହା କିଛି ପଢ଼ିବ, ତାକୁ ରିଲେଟେଡ୍ ପାର୍ଟ ନାହିଁ କଟିଛି। That means 2.8ଟା ଆମର କେତି କେତି ଅଛି ଦେଖିଦିଅ। 2.8ରେ ଆମର ଦ୍ୱିଘାତ ସମୀକରଣ ରୂପ ରୂପାନ୍ତରଣର ଆରମ୍ଭ କରିକି, ମାନେ ଦେଖ କେଉଁ ପ୍ରକାର କୋଶ୍ଚିନ୍ ଅଛି ଏଇ ଜାଗାରେ। 2.8ରେ ତୁମେ କେଉଁ ପ୍ରକାର କୋଶ୍ଚିନ୍ ପଢ଼ିବ? ଏମିତି ଯେଉଁ ଜାଗାରେ କି ତୁମକୁ କିଛି ଅଖାଡ଼ୁଆ ଟାଇପ୍ର ଟିକେ ସମୀକରଣଟା ଦେଇଥିବ, ଯେମିତିକି x minus 1 by ଏକ୍ସର whole square plus x plus 1 by x minus 29। So ଏଇ ପ୍ରକାର ଯଦି କିଛି ସମୀକରଣ ଦେଉଛି ତୁମକୁ, ଯେମିତିକି ତାପରେ କ'ଣ ଅଛି ଦେଖିନିଅ। କୁଆଡ଼େ ଗଲା? ହେଇଠି ଏମିତି ଯଦି ତୁମକୁ କିଛି ସମୀକରଣ ଦେଉଛି, ଠିକ୍ ଅଛି, ଦେନ୍ ଏଇ ପ୍ରକାର ସମୀକରଣ ରିଲେଟେଡ୍ ଯାହା ବି କିଛି ସଲ୍ୟୁସନ୍ ଅଛି, ସେଇଟା ତୁମର ପରୀକ୍ଷାରେ ଆସିବ ନାହିଁ। ଠିକ୍ ଅଛି? ତ ଏଇ ପ୍ରକାର ଯେଉଁ ତୁମର ହେଡ଼ିଂ ଅଛି ପିଲେ, ତୁମର 2.8 ସେକ୍ସନଟା କ'ଣ ଅଛି? 2.8 ସେକ୍ସନଟା ଅଛି ତୁମର ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଠିକ୍ ଅଛି? ଦେଖ, ତୁମକୁ ଯେଉଁ ସମୀକରଣଟା ଦେଇଥିବ, ସେଇଟା ଦ୍ୱିଘାତ ସମୀକରଣ ଦେଇନଥିବ, ତ ତୁମକୁ ସେ ସମୀକରଣଟାକୁ ଦ୍ୱିଘାତ ସମୀକରଣରେ ରୂପରେ ରୂପାନ୍ତରଣ କରିକି, ମାନେ ଦ୍ୱିଘାତ ସମୀକରଣରେ ପରିଣତ କରିକି ସମାଧାନ ଯେଉଁ କୋଶ୍ଚିନ୍ ଯାରେ କରିବାର ଥିଲା, ସେ କୋଶ୍ଚିନ୍ଟା ତୁମର ଆସିବ ନାହିଁ। ତ 2.8କୁ ବିଲଙ୍ଗ କରିକି କେଉଁ ନମ୍ବରଟା ଅଛି ଆମର ଅନୁଶୀଳନୀ 2ର ବିରେ? ଦେଖ ପିଲେ, 2ର ବିରେ ଦେଖ, 2ର ବିରେ ତୁମର ଯେଉଁ 17 ନମ୍ବର ଅଛି, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ନମ୍ବର ଥିଲା ପିଲେ।
ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆମେ ସଲ୍ଭ କରୁଥିଲୁ ଆଣ୍ଡ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଯେଉଁଟାକି ମୁଁ ଯେମିତି ମୋ ଷ୍ଟୁଡେଣ୍ଟମାନଙ୍କୁ କୁହେ ଇମ୍ପୋର୍ଟାଣ୍ଟ ଆସିବାର ଥିଲା, ସେଇଟା ଆସୁଥିଲା ବି। ସେଇ ନମ୍ବରଟା, 17 ନମ୍ବରଟା ପିଲା ଆଉ ଆସିବ ନାହିଁ। ଦେଖ, ଟୋଟାଲ କେତେଟା ବିଟ୍ ଅଛି? ଟୋଟାଲ ଆମର 17ଟା ବିଟ୍। ଦେଖ ପିଲେ, ଏସବୁ ଯାହା ସବୁ ଏମିତିକାର ସମୀକରଣ, ଏ ସମୀକରଣ ସବୁ ଯାକ ଆମକୁ ଦ୍ୱିଘାତ ସମୀକରଣରେ ପରିଣତ କରିକି ସଲ୍ଭ କରିବାକୁ ପଡ଼ିଥାନ୍ତା, କିନ୍ତୁ ଆମର ଏ 17 ନମ୍ବରଟା ଆଉ ଆସିବ ନାହିଁ। ଠିକ୍ ଅଛି। ସୋ ଚାଲ ଦେଖିବା ବର୍ତ୍ତମାନ ତୃତୀୟ ଅଧ୍ୟାୟ। ଆମର ତୃତୀୟ ଅଧ୍ୟାୟରେ କ'ଣ ଅଛି? ସୋ ଠିକ୍ ୟା ପରେ ଆମର ତୃତୀୟ ଅଧ୍ୟାୟ ମାନେ ସମାନ୍ତର ପ୍ରଗତି ଆରମ୍ଭ ହେଉଛି, ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ସୋ ତୃତୀୟ ଅଧ୍ୟାୟର କ'ଣ ଆସିବ ନାହିଁ ପିଲେ? ଆମର ତୃତୀୟ ଅଧ୍ୟାୟର 3.3 ସେକ୍ସନଟା ଆସିବ ନାହିଁ। 3.3 ସେକ୍ସନ କ'ଣ ଅଛି ପିଲେ? ଦେଖ, 3.1, ଏଇଟା ହେଉଛି 3.2 ସମାନ୍ତର ପ୍ରଗତି। ସୋ 3.1, 3.2 ଏସବୁ ଯାହା ବେସିସ୍ରେ ଆମର ଅଛି ପିଲେ ଅନୁଶୀଳନୀ 3ର ଏ। ସୋ ଅନୁଶୀଳନୀ 3ର ଏ ଅଛି, ଯେଉଁଟାକି ଆମର କମ୍ପ୍ଲିଟଲି ଆମେ ପଢ଼ିବା ପିଲେ। ଅନୁଶୀଳନୀ 3ର ଏ ପରେ ପିଲେ ଦେଖ, ଅନୁଶୀଳନୀ 3ର ଏରେ ଯାହା ବି କିଛି ବେସିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯାହା ବି କିଛି ବେସିକ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ସେଇଟା ପଢ଼ିବ। ତାକୁ ରିଲେଟେଡ୍ ସବୁ ଯାକ ପ୍ରୋବ୍ଲେମ୍ 3ର ଏର କରିବା। କିନ୍ତୁ 3ର ଏ ପରେ 3ର ବିରେ ଦେଖ, 3ର ବି ଆରମ୍ଭ ହେବା ପୂର୍ବରୁ 3ର ବି ଆରମ୍ଭରେ କ'ଣ ଅଛି? 3.3 ଅନ୍ତର ସୂତ୍ର ଅଛି। That means 3.3 ଅନ୍ତର ସୂତ୍ରରେ କ'ଣ କ'ଣ ଫର୍ମୁଲା ଅଛି ଦେଖିନିଅ ପିଲେ। 3.3ରେ ତମେ ଯାହା ବି କିଛି ଏକ୍ସଟ୍ରା ଫର୍ମୁଲା ପଢ଼ିଥାନ୍ତ, ଅନ୍ତର ସୂତ୍ର ରିଲେଟେଡ୍ ଯାହା ବି କିଛି ଏକ୍ସଟ୍ରା ଫର୍ମୁଲା ଥିଲା, ସେ ସବୁ ଯାହା ଜିନିଷ ଆସିବ ନାହିଁ ପିଲେ। That means 3.3 ତମର ଅଛି ଅନ୍ତର ସୂତ୍ର ଏଣ୍ଡ ଠିକ୍ ତା ପରେ ପରେ 3.3କୁ କଣ୍ଟିନ୍ୟୁ କରି କ'ଣ ଅଛି ପିଲେ? ଯେମିତିକି ତମର ପଚାରୁଥିଲା ପିଲେ କି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ଗଣନ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କିମ୍ବା କୌଣସି ପ୍ରକାରେ ଗଣନ ସଂଖ୍ୟାମାନଙ୍କ ବର୍ଗର ସମଷ୍ଟି, ଏମିତି ଯାହା ବି କିଛି ଏକ୍ସଟ୍ରା ଫର୍ମୁଲା ପିଲେ ଆମେ ପଢ଼ିଥାନ୍ତେ, ସେ ସବୁ ଯାକ ପିଲେ ଆମେ ପଢ଼ିବା ନାହିଁ। ସୋ 3.3ରେ ଆଉ କ'ଣ ଅଛି ପିଲେ ଆଗକୁ ଦେଖିବା। ଦେଖ, 3.3ରେ ଆଗକୁ ଆଉ କ'ଣ କ'ଣ ଅଛି ଦେଖ ପିଲେ। ମେ ବି ତମେ ଯାହା ବି କିଛି ପଢ଼ିଥାଇ ପାର, ତାକୁ ରିଲେଟେଡ୍ ତମକୁ ଏ ଜିନିଷ ବୁଝା ପଡ଼ିଥିବ ଯେଉଁଟାକି ଆସିବ କିମ୍ବା ଆସିବନି ବୋଲି ମୁଁ କହୁଛି। କିନ୍ତୁ ଯେଉଁ ଜିନିଷଟା ତମେ ପଢ଼ିନ, ସେଇ ଜିନିଷଟା ମୁଁ ଏ ଜାଗାରେ ତମକୁ କହୁଛି କି ନାଇଁ, ଏଇଟା ଆସିବନି, ଏଇଟା ଆସିବ। ଯେତିକି ରେଡ୍ୟୁସ୍ ହେଇଛି, ମୁଁ ସେ ଜିନିଷଟା ତମକୁ କହୁଛି। ସୋ ବର୍ତ୍ତମାନ ତମେ ଭିଡ଼ିଓରେ ଖାଲି ଏଇ ଜିନିଷଟା ଦେଖୁଛ କି କେତିକି ଆସିବ, କେତିକି ଆସିବ ନାହିଁ, କେତିକି ରେଡ୍ୟୁସ୍ ହେଇଛି, କେତିକି ଆମର ପଢ଼ିବାର ଅଛି। ଠିକ୍ ଅଛି। ମେ ବି କେତେଟା ଟର୍ମ ତମକୁ ନ ବୁଝା ପଡ଼ିପାରେ, କାହିଁକିନା ତମେ ପଢ଼ିନାହ ଆହୁରି। ଠିକ୍ ଅଛି। ସୋ 3.3ରେ ଏବେ ଅନୁଶୀଳନୀ ଆମର କ'ଣ ଅଛି ପିଲେ? ଦେଖ, ଠିକ୍ 3.3 ପରେ ଆମର କ'ଣ ଅଛି? 3.4 ସମାନ୍ତର ମଧ୍ୟକ। ତାମାନେ 3.3ରେ ଆମେ ଯାହା ବି କିଛି ଫର୍ମୁଲା ଥିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିଲା ପିଲେ, ଆଉ ତାକୁ ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆମେ ସଲ୍ଭ କରୁଥିଲେ, କିନ୍ତୁ 3.3ଟା ପୁରା କଟିଯାଇଛି। ତାପରେ ଅଛି ପିଲେ 3.4 ସମାନ୍ତର ମଧ୍ୟକ। ତ ସମାନ୍ତର ମଧ୍ୟକ ରିଲେଟେଡ୍ ଆମେ ଗୁଡ଼ାଏ କ୍ୱେଶ୍ଚିନ୍ ସଲ୍ଭ କରିବା। That means ପିଲେ, ତମେ 3ର ବି, ସମାନ୍ତର ପ୍ରଗତିର 3ର ବିର ଆକ୍ଚୁଆଲି କହିବାକୁ ଗଲେ 2/3 ପାର୍ଟ କଟିଗଲା, ମାନେ 2/3 ଅଂଶ ସେମିତି ଏକା ସେତିକି ଫର୍ମୁଲାକୁ 3.3କୁ ନେଇକି ଯାହା ଥିଲା ସବୁ ଯାକ କଟିଗଲା। ମାନେ ତମେ 3 ବିରେ ଆକ୍ଚୁଆଲି ଏଇ ସବୁ ଯାକ କ୍ୱେଶ୍ଚିନ୍ କିଛି କରିବ ନାହିଁ। ତମେ ଆକ୍ଚୁଆଲି 3 ବିର 1, 2, 3, 4 ସବୁ ଯାକ କ୍ୱେଶ୍ଚିନ୍ ଛାଡ଼ି ଦେଇପାରିବ। 3ର ବିର ତମକୁ ଖାଲି କେଉଁ କେଉଁ କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି ପିଲେ? 5 ନମ୍ବରରୁ ଆରମ୍ଭ କରିକି 11 ନମ୍ବର ପର୍ଯ୍ୟନ୍ତ। 5 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ପିଲେ ଯାହା କ୍ୱେଶ୍ଚିନ୍ ଅଛି, କେବଳ ତାକୁ ହିଁ ଆମେ ପଢ଼ିବା ପିଲେ। କିନ୍ତୁ ତାର ଅର୍ଥ ଏଇଟା ନାହିଁ କି ପିଲେ ଆମେ 3.3ର କିଛି ବି ସଲ୍ଭ କରିବାନି। 3.3ରେ ଯାହା ବି କିଛି ଅଛି, ଆମେ ତାର ପଏଣ୍ଟସକୁ ଷ୍ଟଡି କରିବା, କ'ଣ ଫର୍ମୁଲା ଅଛି ପଢ଼ିଦେବା ବି। ତ ମେ ବି ଚାନ୍ସ ଅଛି କି ଯଦି ସେ ଭିତରୁ ବାଇଚାନ୍ସ ଗୋଟେ କ୍ୱେଶ୍ଚିନ୍ ଯଦି ପଚାରିଦେଲା, ଗୋଟେ ଫର୍ମୁଲା ଯଦି ପଚାରିଦେଲା, ତ ତେଣୁକରି ଆମେ ଆଟଲିଷ୍ଟ ପଏଣ୍ଟସ୍, ଫର୍ମୁଲା ଯାହା ସବୁ ଷ୍ଟଡି କରି ନେଇଥିବା। ଠିକ୍ ଅଛି। କିନ୍ତୁ ଆଉ 1, 2, 3, 4 ନମ୍ବର ସଲ୍ଭ କରିବାର ଆବଶ୍ୟକତା ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ସେଥିରେ ପିଲେ କଟି ଯାଇଛି ଅଲରେଡ଼ି। ଠିକ୍ ଅଛି, ଯାହାକି ପରୀକ୍ଷାରେ ଆସୁଥିଲା। ସୋ ପିଲେ, ଚାଲ ଦେଖିବା ଏବେ ନେକ୍ସଟ ପାର୍ଟ କ'ଣ ଅଛି ଆମର। ନେକ୍ସଟ ଅଛି ପିଲେ ଆମର ତୃତୀୟ ଅଧ୍ୟାୟ ପରେ ଅଛି ପିଲେ ପଞ୍ଚମ ଅଧ୍ୟାୟ। ମାନେ ତୃତୀୟ ଅଧ୍ୟାୟ ପରେ ପିଲେ ଆମର ଚତୁର୍ଥ ଅଧ୍ୟାୟ ଆମେ ପୁରା ପଢ଼ିବା। ଚତୁର୍ଥ ଅଧ୍ୟାୟ ଅଛି ପିଲେ ସମ୍ଭାବ୍ୟତା। ତ ସମ୍ଭାବ୍ୟତା ପିଲେ ଆମେ ପୁରା ପଢ଼ିବା। ଠିକ୍ ଅଛି। ସମ୍ଭାବ୍ୟତା ପରେ ଯେଉଁ ଆମର ପଞ୍ଚମ ଅଧ୍ୟାୟ ଅଛି, ପଞ୍ଚମ ଅଧ୍ୟାୟ ଅଛି ପିଲେ ଆମର କ'ଣ? ପଞ୍ଚମ ଅଧ୍ୟାୟ ଅଛି ପିଲେ ଆମର ପରିସଂଖ୍ୟାନ। କ'ଣ ଅଛି ପିଲେ? ଚલો, ମୁଁ ଗୋଟେ ସେକେଣ୍ଡ ବାହାର କରୁଛି। ପରିସଂଖ୍ୟାନ। ସୋ ପରିସଂଖ୍ୟାନରେ ବହୁତ ଗୁଡ଼ିଏ ଜିନିଷ ପିଲେ ପଢ଼ିବାର ଥିଲା ଆମର। କେନ୍ଦ୍ରୀୟ ପ୍ରବଣତା କ'ଣ, ମାଧ୍ୟମାନ କ'ଣ, ମଧ୍ୟମା କ'ଣ, ବାରମ୍ବାରତା କ'ଣ, ଗରିଷ୍ଠକ କ'ଣ, ଏଇ ବହୁତ ଗୁଡ଼ିଏ ଜିନିଷ ପଢ଼ିବାର ଥିଲା। ଆକ୍ଚୁଆଲି କଟିଛି କୋଉଟା କ'ଣ ଦେଖ। ଦେଖ ପିଲେ, ଆମର ପଞ୍ଚମ ଅଧ୍ୟାୟରେ କଟିଛି 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ। 5.2.1 କ'ଣ ପିଲେ? ଦେଖ, 5.2.1 ପରେ ଦେଖ, 5.2.1ରେ ତୁମେ ମାଧ୍ୟମାନ ପଢ଼ିବା ଆରମ୍ଭ କଲ। ସୋ ମାଧ୍ୟମାନ ମାନେ ମିନ୍। ଏଇଟା ପିଲେ ମୁଁ ତୁମକୁ ଯେଉଁ ସମୟରେ ପଢ଼େଇବି କିମ୍ବା ଯେଉଁମାନେ ପିଲେ ଜାଣିନାହାନ୍ତି ଆକ୍ଚୁଆଲି ପରିସଂଖ୍ୟାନ କ'ଣ, ମାଧ୍ୟମାନ କ'ଣ, ତ ଯେଉଁ ସମୟରେ ପଢ଼ାଯିବ ତୁମେ ସେ ସମୟରେ ଜାଣିଯିବ। ବର୍ତ୍ତମାନ ଖାଲି ଗୋଟେ ଜିନିଷ ମୁଁ କହୁଛି, ଧ୍ୟାନ ଦିଅ କି ଆକ୍ଚୁଆଲି ମାଧ୍ୟମାନ ବାହାର କରିବାର ମାନେ କିଛି ତଥ୍ୟକୁ ବ୍ୟବହାର କରି ମାଧ୍ୟମାନ ବାହାର କରିବାର ଗୁଡ଼ାଏ ପ୍ରକ୍ରିୟା ଅଛି। ଠିକ୍ ଅଛି। ସିଧାସଳଖ ବି ବାହାରିପାରେ, ତାର ଅନ୍ୟ ଗୁଡ଼ାଏ ପ୍ରକ୍ରିୟା ବି ଅଛି। ସୋ ଅନ୍ୟ ଗୁଡ଼ାଏ ପ୍ରଣାଳୀ ବି ଅଛି, ମାନେ ମେଥଡ଼ ଯାହା ବି ଅଛି। ତ ସୋପାନ ବିଚ୍ୟୁତି ହେଉଛି ଗୋଟେ ମେଥଡ଼।
ତ ଏଇ ମେଥଡ଼ଟା ଆମେ ପଢ଼ିବା ନାହିଁ, ଠିକ୍ ଅଛି। ସୋ 5.2.1ରେ କେଉଁ ଜାଗାରେ ସୋପାନ ବିଚ୍ୟୁତି ପ୍ରଣାଳୀ ଅଛି, ମାନେ ମାଧ୍ୟମାନ ବାହାର କରିବାର ସୋପାନ ବିଚ୍ୟୁତି ପ୍ରଣାଳୀଟା ଆମେ ପଢ଼ିବାନି ପିଲେ। ସୋପାନ ବିଚ୍ୟୁତି ପ୍ରଣାଳୀଟା ବେଳେବେଳେ କେତେ ପିଲା ଗୋଟେ କମ୍ପ୍ଲେକ୍ସ ବି ଲାଗେ, ଯେଉଁଟାକି ବର୍ତ୍ତମାନ 30% ସିଲାବସ୍ରେ କଟିଯାଇଛି। ସୋ ଦେଖିବା ସୋପାନ ବିଚ୍ୟୁତି ପ୍ରଣାଳୀ ଆକ୍ଚୁଆଲି ଅଛି କେଉଁଠି। ସୋ ଦେଖ ପିଲେ, ସୋପାନ ବିଚ୍ୟୁତି ପ୍ରଣାଳୀ I think ଅଡ଼ି ତଳେ ଅଛି ବୋଧେ। ହେଇଠି ପିଲେ, ହେଇଠି ଦେଖ, ଏଇଠି ଯେଉଁ ସୋପାନ ବିଚ୍ୟୁତି ପ୍ରଣାଳୀ ଅଛି, ଏଇ ସୋପାନ ବିଚ୍ୟୁତି ପ୍ରଣାଳୀଟା ଆଉ ତମେ ପଢ଼ିବ ନାହିଁ ପିଲେ, ଠିକ୍ ଅଛି। ତ ସୋପାନ ବିଚ୍ୟୁତି ପ୍ରଣାଳୀ ବିଶେଷରେ ଯାହା ବି କିଛି ଆମର ଫର୍ମୁଲା ଥିଲା, ଯାହା ବି କିଛି ଆମର ପ୍ରୋବ୍ଲେମ୍ ଥିଲା, ସେ ସବୁ ଯାକ ବି ତମେ ଆଉ ଷ୍ଟଡି କରିବ ନାହିଁ ପିଲେ। ସୋ ପିଲେ, ସୋପାନ ବିଚ୍ୟୁତି ପ୍ରଣାଳୀ ଅନୁସାରେ କେଉଁ କେଉଁ ନମ୍ବର ଆକ୍ଚୁଆଲି କଟିଛି, ଚାଲ ସେଇ ଜିନିଷଟା ବି ଦେଖିନେବା। ଆମେ ସିଧା ଏଣ୍ଟର କରିବା ବର୍ତ୍ତମାନ 5ର ଏକୁ। ତ 5ର ଏ ଅନୁଶୀଳନୀରେ କେଉଁ କେଉଁ ନମ୍ବର ଆମର କଟିଛି, ଯେମିତିକି ସୋପାନ ବିଚ୍ୟୁତି ପ୍ରଣାଳୀରେ ଯେଉଁ କ୍ୱେଶ୍ଚିନ୍କୁ ଆଉ କି ଆମର ସଲ୍ଭ କରିବାକୁ କହିଥିବ। ସୋ କେଉଁ କେଉଁ ନମ୍ବରଟା କଟିଛି ଦେଖିନିଅ ପିଲେ। ସୋପାନ ବିଚ୍ୟୁତି ପ୍ରଣାଳୀରେ ନମ୍ବର 10, 12, 15। ଦେଖ ପିଲେ, 10 ଯେଉଁଥିରେ କି ତୁମକୁ କ'ଣ କହିଛି, ଏ ଜାଗାରେ ମୁଁ ଟିକେ ଆଉ ଟିକେ ଜୁମ୍ କରୁଛି, ତୁମକୁ ଭଲ ଭାବେ ଦେଖାଯିବ। 10 ନମ୍ବର ଦେଖ ପିଲେ, ଏ ଜାଗାରେ ସେ ତୁମକୁ କ'ଣ କହିଛି? ସୋପାନ ବିଚ୍ୟୁତି ପ୍ରଣାଳୀଟା ସଲ୍ଭ କରିବାକୁ କହିଛି ନା ପିଲେ? ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ ସ୍ଥିର କର। 10 ପରେ ପିଲେ 12 ନମ୍ବର ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀଟା ସଲ୍ଭ କର। 10, 12, ଆଉ ଗୋଟେ ପିଲେ 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ଟା ବି ପିଲେ ଚାଲ ଦେଖିଦେବା। 15 ନମ୍ବର କ୍ୱେଶ୍ଚିନ୍ଟା କୁଆଡ଼େ ଗଲା? ହେଇଠି ଦେଖ ପିଲେ, 15 ନମ୍ବର କ୍ୱେଶ୍ଚିନ୍ ତମକୁ ଯେଉଁଟାକି ସୋପାନ ବିଚ୍ୟୁତି ପ୍ରଣାଳୀରେ ସଲ୍ଭ କରିବାକୁ କହିଥିଲା। ଏଇ ଏତିକି ନମ୍ବର ପିଲେ ଆମେ ପଢ଼ିବା ନାହିଁ, ଠିକ୍ ଅଛି। ସୋପାନ ବିଚ୍ୟୁତି ପ୍ରଣାଳୀର ଖାଲି ଫର୍ମୁଲାଟା ପିଲେ ଆମେ ଜାଣି ଦେଇଥିବା, କାଳେ ବାଇଚାନ୍ସ ଯଦି ଫର୍ମୁଲା ପଚାରିଦେଲା ପରୀକ୍ଷାରେ, କିନ୍ତୁ ତାକୁ ନେଇ କୌଣସି କ୍ୱେଶ୍ଚିନ୍ ପିଲେ ସଲ୍ଭ କରିବା ନାହିଁ। ଯଦି ପିଲେ ଆମେ ସଲ୍ଭ କରିଦେଇଥିବା ଗୋଟେ ଦୁଇଟା କ୍ୱେଶ୍ଚିନ୍, କିଛି ଅସୁବିଧା ବି ନାହିଁ, ଏକ୍ସଟ୍ରା ଜିନିଷ ଯଦି ଆମେ କିଛି ଜାଣିଦେବା, ଠିକ୍ ଅଛି। ସୋ ପିଲେ, ଏବେ ଆମର କ'ଣ ଅଛି ନେକ୍ସଟ? ଆଉ କୋଉଟା କଟିଛି? 5.2.2ରେ ଥିବା ଓଜାଇଭ୍। ପିଲେ, ଓଜାଇଭ୍ ନୁହଁ, ସେଇଟା ପ୍ରକୃତରେ ଓଜିଭ୍। ସୋ ଓଜିଭ୍ଟା ଆକ୍ଚୁଆଲି ଦରକାର କେଉଁଥିପାଇଁ ପିଲେ ନା ଆମର 5ର ଏରେ ପିଲେ ଆମେ କମ୍ପ୍ଲିଟଲି ମାଧ୍ୟମାନ ସାରିବା। ମାଧ୍ୟମାନ ପରେ ପିଲେ ଆମେ ନେକ୍ସଟ ଅନୁଶୀଳନୀ ପାଇଁ ବୋଲି କୋଉଟା ପଢ଼ିବାର ଥିଲା? ଆମକୁ ମଧ୍ୟମା ପଢ଼ିବାର ଥିଲା। ଆକ୍ଚୁଆଲି ପିଲେ, ମଧ୍ୟମାର କାଲକୁଲେସନଟା ପାଇଁ ବୋଲି ଗୁଡ଼ାଏ ମେଥଡ଼ ଅଛି। ତ ଓଜିଭ୍ ମେଥଡ଼ ଗୋଟେ, ସେଇଟା ଗୋଟେ ଯେଉଁ ମେଥଡ଼ ଥିଲା, ଯେଉଁଥିରେ କି ଆମକୁ ଗ୍ରାଫ କରିକି ଡ୍ର କରିବାକୁ ପଡ଼ିଥାନ୍ତା କିଛି, ଯେଉଁଥିରେ କି ଆମକୁ କିଛି ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିଥାନ୍ତା, ସେଇଟା ଆମେ ପଢ଼ିବା ନାହିଁ ଆଉ, ଠିକ୍ ଅଛି। ସୋ ଓଜିଭ୍କୁ ନେଇକି କ'ଣ ଅଛି ପିଲେ ଦେଖିନିଅ ପ୍ରଥମେ। 5.2.2ରେ କେଉଁଠି କ'ଣ ଅଛି ହେଡ୍ ଦେଖ ପିଲେ, ମୁଁ ତୁମକୁ ଦେଖାଉଛି। ଏସବୁ ଯାହା ଫର୍ମୁଲା ରିଲେଟେଡ୍ ଯାହା ବି କିଛି ଅଛି ଆମେ ପଢ଼ିଥାନ୍ତେ, କିନ୍ତୁ ଦେଖ, 5.2.2ରେ ଏଇ ଜାଗାରେ ଯେମିତି ରାଶି ଦେଖ କ'ଣ ଲେଖିଛି, ରାଶିକୃତ ବାରମ୍ବାରତା ସୂଚକ ଲେଖ ଓଜିଭ୍ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ। ମାନେ ଆମେ ଗ୍ରାଫରେ ଡ୍ର କରିକି ଆମେ ମଧ୍ୟମା କେମିତି ବାହାର କରିଥାନ୍ତେ, ସେଇଟା ଗୋଟେ ପ୍ରଣାଳୀ ଥିଲା, କିନ୍ତୁ ସେଇଟା ଆମେ ପଢ଼ିବା ନାହିଁ। ସୋ ଦେଖିନିଅ କ'ଣ ଅଛି ଆକ୍ଚୁଆଲି। ଏମିତି ତୁମକୁ ଯାହା ବି କିଛି କ୍ୱେଶ୍ଚିନ୍ ଦେଇଥିବ, ତାକୁ ଏମିତି ଗ୍ରାଫରେ ଡ୍ର କରି କରିବାକୁ ପଡ଼ିଥାନ୍ତା। ସୋ ୟାକୁ ନେଇକି ଆମେ ଆଉ କିଛି ପଢ଼ିବା ନାହିଁ। ମାନେ ଅନୁଶୀଳନୀ 5ର ବିରେ ଯେଉଁ ଜାଗାରେ କି ତୁମକୁ ଗ୍ରାଫ ଡ୍ର କରିବାକୁ କହିଥିବ, ଲେଖଚିତ୍ର ଅଙ୍କନ କରିବାକୁ କହିଥିବ, ସେଇ ଜିନିଷଟା ପିଲା ତମେ ପଢ଼ିବ ନାହିଁ। ତ କୋଉଟା କୋଉଟା ନମ୍ବରଟା ସେମିତି ଅଛି ପିଲେ, ଯେଉଁ ଜାଗାରେ କି ତୁମକୁ ଗ୍ରାଫ ଅଙ୍କନ କରିବାକୁ କହିଥିଲା? ନମ୍ବର 9, 10, 12, ନମ୍ବର 9, 10, 12। ଦେଖ ପିଲେ, ନମ୍ବର 9 ଯେଉଁଥିରେ କି ଦେଖ କ'ଣ କହିଛି ତୁମକୁ, ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖଚିତ୍ର ଅଙ୍କନ କର। ଏଇ ଜାଗାରେ ଗ୍ରାଫ ଡ୍ର କରିବାକୁ ପଡ଼ିଥାନ୍ତା, ଏଇଟା କରିବାନି। ଏ ଜାଗାରେ ଲେଖଚିତ୍ର ଅଙ୍କନ କରିବାକୁ କହିଥିଲା, ଏଇଟା କରିବାନି। 10 ନମ୍ବର ବି କରିବାନି। 12 ନମ୍ବର ଗୋଟେ ସେମିତି ଅଛି ପିଲେ, 200 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାରେ ରଖିଥିବା ନମ୍ବର ନିମ୍ନ ଭାଗରେ ନିମ୍ନ ସାରଣୀରେ ଶତକଡ଼ାରେ ଦିଆଯାଇଛି। ତା ତଳୁ କ'ଣ ଦେଇଛି ପିଲେ ନା 12 ନମ୍ବରରେ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖ ଅଙ୍କନ କରି, ଏଇ ଜାଗାରେ ବି ଗ୍ରାଫ ଅଙ୍କନ କରିବାକୁ କହିଛି, ତ 12 ନମ୍ବର ବି କରିବାନି। ସୋ ଯେଉଁ ଯେଉଁ ଟପିକ୍ ଯାହା ପିଲେ କଟିଛି ସେକ୍ସନ ୱାଇଜ୍, ସେ ସେ ଟପିକ୍ ଅଣ୍ଡରରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାହା ଆସୁଛି ପିଲେ, ତାହା ବି ପରୀକ୍ଷାରେ ତୁମର ଆସିବ ନାହିଁ, ଠିକ୍ ଅଛି ପିଲେ। ସୋ ଏବେ ଆମେ ଯିବା ଆମର ନେକ୍ସଟ ଅଧ୍ୟାୟ ପିଲେ। ଆମର ନେକ୍ସଟ ଅଧ୍ୟାୟ କ'ଣ ଅଛି? ଷଷ୍ଠ ଅଧ୍ୟାୟ। କେଉଁ ପାର୍ଟଟା କଟିଛି ପିଲେ? ଷଷ୍ଠ ଅଧ୍ୟାୟର 6.5 କଟିଛି। ସୋ ଷଷ୍ଠ ଅଧ୍ୟାୟ ଆମର କ'ଣ ଅଛି ପିଲେ ଦେଖିନେବା। ଷଷ୍ଠ ଅଧ୍ୟାୟ ଅଛି ପିଲେ ଆମର ସ୍ଥାନାଙ୍କ ଜ୍ୟାମିତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ, ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରୁ ଆସେ। ତ ଆମର ଷଷ୍ଠ ଅଧ୍ୟାୟର 6.5 କଟିଛି। That means 6.5ରେ କ'ଣ ଅଛି ଦେଖିନେବା ପିଲେ ଥରେ। One second. 6.5, 6.3 ଦେଖ ପିଲେ, ଅନୁଶୀଳନୀ 6ର ଏ 6ର ବି ଆମେ କମ୍ପ୍ଲିଟଲି ପଢ଼ିବା, କିନ୍ତୁ 6ର ଏ 6ର ବି ପରେ 6ର ସିର ଆରମ୍ଭରେ ଯେଉଁ 6.5 ଅଛି, 6.5 ଆମର କ'ଣ ଅଛି ପିଲେ? 6.5 କଟିଛି ନା ଆମର ଏଠି ରେଡ୍ୟୁସ୍ ହେଇଛି। ତ 6.5 ଆମର କ'ଣ ଅଛି ପିଲେ? ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳକୁ ରିଲେଟେଡ୍ କୌଣସି ନା କୌଣସି କ୍ୱେଶ୍ଚିନ୍ ଆସୁଥିଲା ହିଁ ପିଲେ। ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ବି ଆମେ ପଢ଼ୁଥିଲେ ଏଥିରେ, କିନ୍ତୁ ସେଇଟା ଏବେ ତମର କଟିଯାଇଛି। ତ ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ୍ ଯେଉଁ ଫର୍ମୁଲାଟା ପଢ଼ିବାର ଥିଲା ତମକୁ, ସେଇଟା ତମେ ଆଉ ପଢ଼ିବ ନାହିଁ। ତ ତମେ ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ୍ ଯେଉଁ କିଛି ଜିନିଷଟା ପଢ଼ିବ ନାହିଁ, ସେଥିରେ ଆଗ ତମର ଅନୁଶୀଳନୀ 6ର ସି ଆଗକୁ କୋଉଟା ଅଛି? ଅନୁଶୀଳନୀ 6ର ସି ଅଛି ନା ପିଲେ? ଦେଖ, ଆଗକୁ ତମର ଅନୁଶୀଳନୀ 6ର ସି ଅଛି। ତ ଏ 6ର ସିର ଅଧା ପିଲେ ସେଇ ଫର୍ମୁଲା ବେସିସ୍ରେ ହିଁ ତମେ ପଢ଼ିଥାନ୍ତ, ସେଇ ଫର୍ମୁଲା ବେସିସ୍ରେ ଏଗୁଡ଼ାଏ କ୍ୱେଶ୍ଚିନ୍ ସଲ୍ଭ କରିଥାନ୍ତ, କିନ୍ତୁ ସବୁ ତ କ୍ୱେଶ୍ଚିନ୍ ତମର କଟିଗଲା। ମାନେ କହିବାକୁ ଗଲେ ତମର ଅନୁଶୀଳନୀ 6ର ସିଟା ପୁରା କଟିଯାଇଛି। ଅନୁଶୀଳନୀ 6ର ସି ପୁରା କଟିଯାଇଛି। ଦେଖ, ତମକୁ ଅନୁଶୀଳନୀ 6ର ସିର ନମ୍ବର 1ଟା ତ୍ରିଭୁଜର କ୍ଷେତ୍ରଫଳ କି ଏସବୁ ଯାହା ଏମିତି ଯାହା ବି କିଛି ତମକୁ ସ୍ଥାନାଙ୍କ ଦେଇଛି, ଏସବୁ ଯାହା ବିଷୟରେ ତମକୁ ତ୍ରିଭୁଜର କ୍ଷେତ୍ରଫଳ ଏମିତି ହିଁ କିଛି ନିର୍ଣ୍ଣୟ କରିବାର ଥିଲା, ଯେଉଁ ଜାଗାରେ କି ତମର କଟିଗଲା। ନମ୍ବର 2 ଦେଖ, ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ୍। ନମ୍ବର 3 କହିଛି, ଦର୍ଶାଅ ଯେ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ। ସୋ ଏସବୁ ଯାହା ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ୍ ସେଇ ଫର୍ମୁଲା ବେସିସ୍ରେ ହିଁ ଥିଲା ପିଲେ, ଏସବୁ ଯାହା ତମର ଆକ୍ଚୁଆଲି କଟିଯାଇଛି। 3 ପରେ ତମେ 4, 5, 6 ଯାହା ବି କିଛି ଦେଖ, ସବୁ ଯାହା ସେଇ ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ୍ ଫର୍ମୁଲା ବେସିସ୍ରେ ହିଁ ସଲ୍ଭ ହୁଅନ୍ତା, କିନ୍ତୁ ତମର ପୁରା 6ର ସି ଅନୁଶୀଳନଟା କଟିଗଲା। ମାନେ ତମେ ଷଷ୍ଠ ଅଧ୍ୟାୟର କେବଳ 6ର ଏ, 6ର ବି ପଢ଼ିବ। ସୋ ପିଲେ, ତାପରେ ତମର ସପ୍ତମ ଅଧ୍ୟାୟ, ସେଟା କ'ଣ ସଡ଼କ ସୁରକ୍ଷାକୁ ନେଇକି ଅଛି, ଯାହାର କି ଆକ୍ଚୁଆଲି ପୁରା ଲେସନଟା ମୋ ପାଖରେ ନାହିଁ, ବଟ୍ ସେଇ ସପ୍ତମ ଅଧ୍ୟାୟରେ ଛାଡ଼ିଦିଅ, that is not so necessary, ଏତେ ବି ଆବଶ୍ୟକ ବର୍ତ୍ତମାନ ନୁହଁ ସେ ବିଷୟରେ ଜାଣିବାଟା। ଯେବେ ଆମେ ପଢ଼ିବା ସେ ବିଷୟରେ ଦେଖିନେବା। କିନ୍ତୁ ଯାହା ବି କିଛି ଆମର ଟ୍ରାଡିସନାଲି ଆମେ ମୂଳତଃ ପଢ଼ି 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 ଆସୁଥିଲେ ଏତେ ବର୍ଷ ହେଲାଣି ପିଲେ, ସେତିକି ଭିତରୁ ବର୍ତ୍ତମାନ ମୁଁ ତୁମକୁ ଯାହା ଯାହା କହିଲି ସେଇ ସେତିକି ଜିନିଷ ପିଲେ ରିଡ୍ୟୁସ୍ ହେଇଯାଇଛି। ଠିକ୍ ଅଛି। ସୋ ପିଲେ, ଆମେ ବର୍ତ୍ତମାନ ବୀଜଗଣିତରେ ଦେଖିନେଲେ କି କେତିକି ବର୍ତ୍ତମାନ କଟିଛି, କ'ଣ କ'ଣ ପଢ଼ିବାର ନାହିଁ ଆମକୁ। I Hope କି ତୁମେ ସବୁ ବୁଝିଯାଇଥିବ। ଯେମିତି ମୁଁ ଭିଡ଼ିଓ ତୁମକୁ ଧୀରେ ଧୀରେ କହି କହି ଗଲି, ତୁମେ ସେଇ ହିସାବରେ ଭିଡ଼ିଓକୁ ଧୀରେ ଧୀରେ ପଜ୍ କରିକି ବି ତୁମେ ପୁରା ଜିନିଷଟା ତୁମେ ଜାଣିପାରିବ, ଶିଖିପାରିବ ପିଲେ। ଭିଡ଼ିଓରୁ ଯେଉଁ ଜାଗାରେ କଟିଛି ପିଲେ, ତୁମେ ନିଜେ ଚାହିଁଲେ ବୁକ୍ରେ ମାର୍କ କରିଦିଅ ଭିଡ଼ିଓରୁ ଦେଖିକି ଆଗା। ଠିକ୍ ଅଛି। ଯେଉଁ ଜାଗାରେ ପଢ଼ିବାର ଅଛି ତାକୁ ବି ତୁମେ ଟିକ୍ ମାର୍କ କରିପାରିବ କି ହଁ, ମୋତେ ଏଇ ଏତିକି ଜିନିଷ ଏପର୍ଯ୍ୟନ୍ତ ପଢ଼ିବାର ଅଛି। ଯଦି ପିଲେ ଜାଣିପାରିଲ ନାହିଁ, କୌଣସି ଗୋଟେ ନୂଆ ଜିନିଷ ତୁମ ସାମ୍ନାକୁ ଆସିଲା ଯେଉଁଟାକି ତୁମେ ପଢ଼ିନ, ହଠାତ୍ ସେଟା କଟିଛି କି ଅଛି ତୁମେ ଜାଣିପାରୁନ, ତ ସେଇ ଜିନିଷଟା ତୁମେ ସ୍କିପ୍ କରିଦେଇଥାଅ। ଅଦରୱାଇଜ୍ ତୁମେ ଯଦି ଭିଡ଼ିଓକୁ ପୁଣି ଥରେ ଧୀରେ ଧୀରେ ଟିକେ ଦେଖିବ, ତାହେଲେ ତୁମେ ଜାଣିପାରିବ କି କେତିକି କଟିଛି, କେତିକି ଅଛି। ସୋ ପିଲେ, ବୀଜଗଣିତଟା ସରିଲା। ଏବେ ପିଲେ ଆମେ ଦେଖିବା ମାଧ୍ୟମିକ ଜ୍ୟାମିତି। ଜ୍ୟାମିତିରେ ଆକ୍ଚୁଆଲି କେତିକି କଟିଛି, କେତିକି ଅଛି। ସୋ ଚାଲ ଦେଖିବା ଜ୍ୟାମିତିରେ କ'ଣ ଅଛି କ'ଣ ନାହିଁ। ସୋ ପିଲେ, ମାଧ୍ୟମିକ ଜ୍ୟାମିତି। ସୋ ଚାଲ ପିଲେ ଦେଖିବା ମାଧ୍ୟମିକ ଜ୍ୟାମିତିର କେଉଁ ଅଧ୍ୟାୟରେ କ'ଣ ଅଛି, କେତିକି କଟିଛି। ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟଟା ଆମର କ'ଣ ଅଛି ପିଲେ? ଜ୍ୟାମିତିରେ ସାଦୃଶ୍ୟ। ସୋ ଜ୍ୟାମିତିରେ ସାଦୃଶ୍ୟରେ କ'ଣ କ'ଣ କଟିଛି ପିଲେ? 1.1, 1.2, ଏ ଯେଉଁ ସେକ୍ସନ୍ ଯାହା ସବୁ ପିଲେ, ଠିକ୍ ଅଛି। 1.3, 1.4, ଏ ସେକ୍ସନ୍ ଯାହାରେ ଯାହା ବି କିଛି ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକ ଅଛି, ସେ ସବୁ ଜାଗାର ପିଲେ ପ୍ରମାଣ କଟିଯାଇଛି। ମାନେ 1.1, 1.2, 1.3, 1.4ରେ ଯେତିକି ସବୁ ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକ ଆଉ ଯାହା ବି କିଛି ଉପପାଦ୍ୟ ଅଛି, ତାର ପ୍ରମାଣ କଟିଯାଇଛି। ଯାହା କିଛି ଉପପାଦ୍ୟ ଅଛି ପିଲେ, ତାର ପ୍ରମାଣ ତୁମକୁ ଆଉ ପରୀକ୍ଷାରେ ପଚାରିବ ନାହିଁ। ସୋ ପିଲେ, ଚାଲ ଦେଖିବା କି କେତିକି ଆକ୍ଚୁଆଲି ଉପପାଦ୍ୟ କଟିଛି, କ'ଣ ଅଛି କ'ଣ ନାହିଁ। ଦେଖ ପିଲେ, ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଏସବୁ ଯେ ଆମେ ପଏଣ୍ଟରେ ପଢ଼ି ଦେଉଥିଲେ, ଯେଉଁ ପଏଣ୍ଟକୁ କି ୟୁଜ୍ କରିକି ଆମେ ଅନୁଶୀଳନର କୋଶ୍ଚିନ୍ ସବୁ ସଲ୍ଭ କରୁଥିଲେ। କିନ୍ତୁ ପ୍ରକୃତରେ ଅନୁସିଦ୍ଧାନ୍ତ ଆଉ ପ୍ରମେୟର ପ୍ରମାଣ ସବୁ ପରୀକ୍ଷାରେ କେବେ ପଚାରୁନଥିଲା ପିଲେ। ଠିକ୍ ଅଛି। ତୁମର ଯାହା ବି କିଛି ସବଜେକ୍ଟିଭରେ କୋଶ୍ଚିନ୍ ଆସୁଥିଲା, ସବୁ କମ୍ପ୍ଲିଟଲି ଅନୁଶୀଳନରୁ ଆସୁଥିଲା। ସୋ ଅନୁସିଦ୍ଧାନ୍ତ ଆଉ ପ୍ରମେୟର ପ୍ରମାଣ ନା କେବେ ତୁମକୁ ପଚାରୁଥିଲା ନା ଆମକୁ କେବେ ପଢ଼ିବାର ଆବଶ୍ୟକତା ପଡ଼ୁଥିଲା, କାହିଁକିନା ଆମେ ଡାଇରେକ୍ଟ ଅନୁସିଦ୍ଧାନ୍ତ ପ୍ରମେୟର ପଏଣ୍ଟଟାକୁ ୟୁଜ୍ କରିକି କୋଶ୍ଚିନ୍ ଆନ୍ସର ସଲ୍ଭ କରୁଥିଲେ। କିନ୍ତୁ ଉପପାଦ୍ୟ ତୁମକୁ ପରୀକ୍ଷାରେ ପଚାରୁଥିଲା। ଏବେ କେଉଁ ଉପପାଦ୍ୟଟା କଟିଯାଇଛି ବର୍ତ୍ତମାନ ପିଲେ ଧ୍ୟାନ ଦିଅ। ଠିକ୍ ଅଛି। ସୋ 1.1 ହେଉଛି ତୁମର ଯେମିତି ଉପକ୍ରମଣିକା ଲେଖିଛି, ତା ତଳକୁ ତଳକୁ ପିଲେ ତୁମେ ଯେମିତି ଦେଖିବ 1.2, 1.3, ସବୁ ଯାକ ପଏଣ୍ଟ ପଢ଼ିବା ପିଲେ। କିନ୍ତୁ ଏଇ ଜାଗାରେ ଯେଉଁ ଉପପାଦ୍ୟ ଥିଲା ପିଲେ, ଆଉ ତାର ପ୍ରମାଣଟା ପରୀକ୍ଷାରେ ପଚାରିବ ନାହିଁ, ଆଉ ଆମ ପଢ଼ିବାର ଆବଶ୍ୟକତା ନାହିଁ। ସୋ ପିଲେ, ଆମର 1.1, 1.2, 1.3, 1.4 ଭିତରେ ଟୋଟାଲ ତିନିଟା ଉପପାଦ୍ୟ, ମାନେ ତୁମର 1ର ଏ ଅନୁଶୀଳନର ଉପପାଦ୍ୟ 1, ଠିକ୍ ଅଛି। ତା ତଳକୁ ପିଲେ କ'ଣ ଅଛି ଆମର? ଉପପାଦ୍ୟ 2, ଠିକ୍ ଅଛି। ଉପାଦ୍ୟ 1 ପରେ ଉପାଦ୍ୟ 1ର ବିପରୀତ କଥନ ହିସାବରେ ଉପପାଦ୍ୟ 2 ଯୋଉଟା ଥିଲା ପିଲେ, ସେ ଉପାଦ୍ୟ 2 କଟିଛି ପିଲେ। ଠିକ୍ ଅଛି। ତାପରେ ତ ଉପପାଦ୍ୟ 1, ଉପପାଦ୍ୟ 2 ପିଲେ ତମେ ପଢ଼ିବ ନାହିଁ, ମାନେ ତାର ପ୍ରମାଣ ପରୀକ୍ଷାରେ ପଚାରିବନି। କିନ୍ତୁ ୟା ପରେ ଯେଉଁ ଆମର ଅନୁଶୀଳନୀ 1ର ଏ ଅଛି ପିଲେ, ଠିକ୍ ଅଛି, ଉପପାଦ୍ୟ 1, 2 ପରେ ତାପରେ ଅନୁଶୀଳନୀ 1ର ବିଟା ପିଲେ, ମୁଁ ତୁମକୁ କ'ଣ କହିଥିଲି? କମ୍ପ୍ଲିଟଲି ଉପପାଦ୍ୟ 3 ପଏଣ୍ଟଟା ଉପରେ ବେସ୍ କରିକି ଥିଲା ନା ପିଲେ? ସୋ ଉପପାଦ୍ୟ 3ର ଯେଉଁ ପଏଣ୍ଟଟା ଅଛି ପିଲେ, ଯେଉଁ ପ୍ରମାଣର ଯେଉଁ ପଏଣ୍ଟଟା, ଏ ପଏଣ୍ଟ ବେସିସ୍ରେ ଆମେ କୋଶ୍ଚିନ୍ ସଲ୍ଭ କରିବା। କିନ୍ତୁ ପିଲେ, ଉପପାଦ୍ୟ 3ଟା ଆଉ ପରୀକ୍ଷାରେ ପଚାରିବ ନାହିଁ। ସୋ ପିଲେ, ଉପପାଦ୍ୟ 1, 2, 3 ଆଉ ପରୀକ୍ଷାରେ ପଚାରିବା ଚାନ୍ସ ନାହିଁ। କିନ୍ତୁ ତାପରେ ପିଲେ, ଆମର ଅନୁଶୀଳନୀ 1ର ବି ପରେ ଅନୁଶୀଳନୀ 1ର ସି ଅଛି। ଅନୁଶୀଳନୀ 1ର ସିରେ ଆମର ଉପପାଦ୍ୟ 4, 5, 6 ଅଛି। ସୋ ପିଲେ, ଆମେ ଉପପାଦ୍ୟ 4, 5, 6 କିନ୍ତୁ ପଢ଼ିବା। ଉପପାଦ୍ୟ 4, 5, 6 ପିଲେ, ମୁଁ ତୁମକୁ ଉପପାଦ୍ୟ ବୁଝେଇକି ତାର ଭିଡ଼ିଓ ଅପଲୋଡ଼ କରିସାରିଛି। ଯେହେତୁ ଆମର ପ୍ରଥମ ଅଧ୍ୟାୟ ପିଲେ ସରିବା ଉପରକୁ ଆସିଥିଲା, କିନ୍ତୁ ସେଥିରେ ବି ଗୋଟେ କ'ଣ କହିପାରିବା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କେମିତି କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆଗକୁ ଗଲେ ତୁମେ ଯେତେବେଳେ ଜାଣିବ ତୁମକୁ ହସ ଲାଗିବ। ଦେଖ କେମିତି କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆଗକୁ ଦେଖିବା। ସୋ ତୁମର 1.1, 1.2, 1.3, 1.4, ଏ ଯେତିକି ଯାହା ଥିଲା ସେକ୍ସନ୍, ଏସବୁଥିରେ ତୁମର ଉପପାଦ୍ୟ 1, 2, 3 ଥିଲା, ସେଟା କଟିଯାଇଛି। କିନ୍ତୁ ତାପରେ ଯେଉଁ କ'ଣ ଅଛି ତୁମର ଉପପାଦ୍ୟ 4, 5, 6, ଉପପାଦ୍ୟ 4, 5, 6 ତ ପଢ଼ିବ ପିଲେ, ତାମାନେ ଅନୁଶୀଳନୀ 1ର ସେଟା ତୁମେ କରିବ ପିଲେ। ଠିକ୍ ଅଛି। କିନ୍ତୁ ତାପରେ କ'ଣ ଅଛି ଦେଖିବା ପିଲେ ଟିକେ। ଉପପାଦ୍ୟ 4, 1.7 ଏ ଜାଗାରେ କହିଛି ନା ପିଲେ, ଆମର ଏଇ ଏତିକି ସେକ୍ସନ୍ ବାଦେ 1.7ଟା କମ୍ପ୍ଲିଟଲି କଟିଛି। 1.7ଟା କୋଉଟା ଦେଖିଦେବା ପିଲେ ଥରେ। ଅନୁଶୀଳନୀ 1ର ସି ପରେ ଅନୁଶୀଳନୀ 1ର ଡି ଆରମ୍ଭ ହେଉଛି ନା ପିଲେ? ଅନୁଶୀଳନୀ 1ର ଡିର ଷ୍ଟାର୍ଟିଂଟା ଆଗ ଦେଖ ପିଲେ, 1.7, ମାନେ 1.7 ବେସିସ୍ରେ ପୁରା ଅନୁଶୀଳନୀ 1ର ଡି ଅଛି। ଏବେ 1.7 ଯେଉଁ କହିଛି ସମ୍ପୂର୍ଣ୍ଣ କଟିଛି। 1.7 ସମ୍ପୂର୍ଣ୍ଣ କଟିଛି ମିନ୍ସ 1.7ରେ ଆମେ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ପଢ଼ୁଥିଲେ ସମକୋଣୀ ତ୍ରିଭୁଜକୁ ନେଇକି, ସେ ତିନିଟା ଯାକ ଫର୍ମୁଲା ଆଉ ତୁମର କେଉଁ କାମକୁ ନାହିଁ। ମାନେ ତୁମେ ତାକୁ ନେଇ ଆଉ କୌଣସି ଜିନିଷ ପଢ଼ିବାର ଆବଶ୍ୟକତା ନାହିଁ, ତୁମର ଆଉ ସେଇଟା ପରୀକ୍ଷାରେ ଆସିବ ନାହିଁ। That means ଆମେ ସେ ତିନିଟା ଫର୍ମୁଲା ପଢ଼ିବାନି। That means ଆମେ ଯେଉଁ ଅନୁଶୀଳନୀ 1ର ଡି ବର୍ତ୍ତମାନ ସଲ୍ଭ କରୁଥିଲେ, ଯେଉଁ କେତେ ଗୁଡ଼ାଏ କ୍ୱେଶ୍ଚିନ୍ ଆମେ ସଲ୍ଭ କରିସାରିଥିଲେ ପିଲେ, ସବୁ ଯାକ କ୍ୱେଶ୍ଚିନ୍ ଗଲା ଗଲା। ଆମେ ଯେତିକି ପଢ଼ିଥିଲେ ପିଲେ, ସେତିକି ପର୍ଯ୍ୟନ୍ତ ଷ୍ଟପ୍ ଥାଉ, ତାଠୁ ଆଉ ଆଗକୁ ପଢ଼ିବାର ଆବଶ୍ୟକତା ନାହିଁ। କାହିଁକିନା ତୁମର 1.7 କମ୍ପ୍ଲିଟଲି କଟିଯାଇଛି, ସେଇଟା ଆଉ ପରୀକ୍ଷାରେ ଆସିବ ନାହିଁ। ଖୁସି ତ? ଏବେ ଚାଲ ଦେଖିବା ପିଲେ, ଆମର ପ୍ରଥମ ଅଧ୍ୟାୟରେ ଆମେ ଜାଣିଦେଲେ କ'ଣ ଅଛି କ'ଣ ନାହିଁ। ଉପପାଦ୍ୟ 1, 2, 3 ପରୀକ୍ଷାରେ ଆସିବ ନାହିଁ, ଉପପାଦ୍ୟ 4, 5, 6 ପରୀକ୍ଷାରେ ଆସିବ। ତ ତାକୁ ରିଲେଟେଡ୍ ଯାହା ବି କିଛି, ସେ ଯାହା ବି କିଛି ଉପପାଦ୍ୟ 1, 2, 3 ଥିଲା ପିଲେ, ତାକୁ ନେଇକି ଯାହା ପଏଣ୍ଟ ଅଛି, ପଏଣ୍ଟ ବେସିସ୍ରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। କିନ୍ତୁ ପିଲେ, ପ୍ରମାଣ ଯାହା ସବୁ ପରୀକ୍ଷାରେ ପଚାରିବ ନାହିଁ। ଠିକ୍ ଅଛି? ସୋ ଚାଲ ପିଲେ ଦେଖିବା ଆମର ଦ୍ୱିତୀୟ ଅଧ୍ୟାୟ କ'ଣ କହିଛି। ମୋତେ କାନ୍ଦ ଆସିଲାଣି, କାହିଁକିନା ମୁଁ 1ର ଡି କଣ୍ଟିନ୍ୟୁ କଲି, ଏତେ ବୁଝେଇଲି, ଏତେ ଭିଡ଼ିଓ କଲି ତମମାନଙ୍କ ପାଇଁ ବୋଲି ଶେଷରେ କଟିଗଲା। ଦେଖ ପିଲେ, ତାପରେ ଦ୍ୱିତୀୟ ଅଧ୍ୟାୟ କ'ଣ କହିଛି। ଦ୍ୱିତୀୟ ଅଧ୍ୟାୟରେ ଅଛି ଆମର 2.1, 2.2 ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ। ମୁଖ୍ୟ ଜିନିଷ ହେଉଛି ପିଲେ, ଜ୍ୟାମିତିରେ ତମର ସେ ଯେଉଁ ପ୍ରମାଣ ଯାହା ଅଛି ସେ କାଟି ଦେଇଛି। ପ୍ରମାଣ ଯାହା ସବୁ, ମାନେ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟକୁ ନେଇ ଯେଉଁ ପ୍ରମାଣ ଯାହା ସବୁ ଥିଲା, ମୁଖ୍ୟତଃ କହିବାକୁ ଗଲେ ମୁଁ ବାରମ୍ବାର କହୁଛି, ଅନୁସିଦ୍ଧାନ୍ତ ପ୍ରମେୟର ପଏଣ୍ଟକୁ ୟୁଜ୍ କରି ଆମେ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ। ତାର ପ୍ରମାଣ ତ ପରୀକ୍ଷାରେ ଆସୁ ହିଁ ନଥିଲା। କିନ୍ତୁ ଉପପାଦ୍ୟ ଯାହା ଯେଉଁ ଥିଲା ପିଲେ, ଇମ୍ପୋର୍ଟାଣ୍ଟ କେତେଟା, ସେ ଉପପାଦ୍ୟ ଯାହା ସବୁ ତମେ ଆଉ ପରୀକ୍ଷା ଦେବ ନାହିଁ, ମାନେ ଉପପାଦ୍ୟ ପଢ଼ିବାର ଆବଶ୍ୟକତା ନାହିଁ, କିନ୍ତୁ ତାର ପଏଣ୍ଟଟା ଧ୍ୟାନ ରଖିବ, ତାକୁ ନେଇ କ୍ୱେଶ୍ଚିନ୍ ସଲ୍ଭ କରିବା ଆମେ। ସୋ କ'ଣ ଅଛି ପିଲେ? 2.1, 2.2, ଏଇଟା ହେଉଛି ନେକ୍ସଟ ଆମର ଚାପ୍ଟର କ'ଣ ଅଛି ଦେଖିନା ପିଲେ, ଦ୍ୱିତୀୟ ଅଧ୍ୟାୟ। ସୋ ଦ୍ୱିତୀୟ ଅଧ୍ୟାୟ ହେଉଛି ଆମର ପିଲେ, ଦ୍ୱିତୀୟ ଅଧ୍ୟାୟ ହେଉଛି ପିଲେ ଆମର ବୃତ୍ତ। ସୋ ବୃତ୍ତରେ କ'ଣ କହିଛି ନା 2.1, 2.2ରେ ଯେଉଁ ଉପପାଦ୍ୟ 7 ଆଉ ଅନୁସିଦ୍ଧାନ୍ତ ପ୍ରମେୟ ଥିଲା, ତାର ପ୍ରମାଣ ପଢ଼ିବାର ନି। ସୋ କ'ଣ କହିଛି ଉପପାଦ୍ୟ 7 ଦେଖିନେବା ପିଲେ। ଦେଖ ପିଲେ, 2.1 ମାନେ ବୃତ୍ତର ଯେଉଁ ପ୍ରଥମ ଉପପାଦ୍ୟଟା ଥିଲା, ସେଇଟା ହେଉଛି ଉପପାଦ୍ୟ 7। କାହିଁକିନା ଫାଷ୍ଟ ଛଅଟା ଉପପାଦ୍ୟ ଆମେ ପ୍ରଥମ ଅଧ୍ୟାୟରେ ପଢ଼ି ସାରିଛେ। ସୋ ଉପପାଦ୍ୟ 7 ଯେଉଁଟା ଥିଲା ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଥିଲା ପିଲେ। ଏଇଠି ଉପପାଦ୍ୟ 7ଟା, ଏଇଟା ପରୀକ୍ଷାରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆସିବ ନାହିଁ। ଠିକ୍ ଅଛି? ଉପପାଦ୍ୟ 7ଟା କଟିଯାଇଛି ତମର। ଉପପାଦ୍ୟ 7 ତ ଆସିବନି, କିନ୍ତୁ ଉପପାଦ୍ୟ 7 ପରେ କ'ଣ ଅଛି ଟିକେ ଦେଖିନା। ଉପପାଦ୍ୟ 7 ପରେ ପ୍ରମେୟ 2.1, ଏହାର କିଛି ଦରକାର ନାହିଁ ପିଲେ, ପ୍ରମାଣ ବିପରୀତ କଥନ ପ୍ରମାଣ ଦରକାର ନାହିଁ, କିନ୍ତୁ ପଏଣ୍ଟ ତ ପଢ଼ିବା। ଉପପାଦ୍ୟ 7 ପରେ କ'ଣ ଅଛି କି? ହଁ ପିଲେ, ଉପପାଦ୍ୟ 7 ପରେ ପିଲେ ଅଛି ଆମର ଉପପାଦ୍ୟ 8 ପିଲେ, କିନ୍ତୁ ଉପପାଦ୍ୟ 8 ପଢ଼ିବା। ଦେଖ, ଏ ଜାଗାରେ ସେ କହିଛି ଉପପାଦ୍ୟ 7ଟା ଆସିବନି, ମାନେ ଉପପାଦ୍ୟ 7ଟା କଟିଛି, କିନ୍ତୁ ଉପପାଦ୍ୟ 8ଟା ଆମେ ପିଲେ ପଢ଼ିବା। ବହୁତ ସହଜ ଉପାଦ୍ୟ ପିଲେ, ବୃତ୍ତର ଯାହା ବି କିଛି ଉପାଦ୍ୟ ତମେ ପଢ଼ିବ ପିଲେ, ବହୁତ ସହଜ। ଠିକ୍ ଅଛି? ଉପପାଦ୍ୟ 8 ପରେ ଆଉ କ'ଣ ଅଛି କି? ପ୍ରମେୟ ଦରକାର ନାହିଁ କିଛି। ଉପପାଦ୍ୟ 8 ପରେ ଉପାଦ୍ୟ 9। ଦେଖ ପିଲେ, ଆଉ ଗୋଟେ ଉପାଦ୍ୟ ଅଛି ଉପାଦ୍ୟ 9। ଉପାଦ୍ୟ 9ଟା ପିଲେ ତମେ ପଢ଼ିବ, କିନ୍ତୁ ଏ ଭିତରେ ଯାହା ବି କିଛି ପ୍ରମେୟ ଅନୁସିଦ୍ଧାନ୍ତର ଏସବୁ ଯାହା ପ୍ରମାଣ ଯାହା ସବୁ ଦରକାର ଥିଲା ପିଲେ, ଆମେ ତ ପ୍ରମାଣ ଦେଖୁନଥିଲେ କେବେ, କାହିଁକିନା ପରୀକ୍ଷାରେ ଆସୁନଥିଲା। କିନ୍ତୁ ସେ ପଏଣ୍ଟଟା ପଢ଼ୁଥିଲେ, ସେ ପଏଣ୍ଟ ପଢ଼ିବା, କିନ୍ତୁ ତାର ପ୍ରମାଣ ପିଲେ ଦରକାର ନାହିଁ। ସୋ ଉପାଦ୍ୟ 7 ପିଲେ ପରୀକ୍ଷାରେ ଆସିବନି, କିନ୍ତୁ ଉପାଦ୍ୟ 8, ଉପାଦ୍ୟ 9 ପରୀକ୍ଷାରେ ଆସିବ। ଦେନ୍ କ'ଣ କହିଛି ପିଲେ ନା 2.6, 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ମାନେ 2.6 ଆଉ 2.8ରେ ଯାହା କିଛି ପ୍ରମେୟ ଅନୁସିଦ୍ଧାନ୍ତ ଥିଲା, ତାର ପ୍ରମାଣ ପରୀକ୍ଷାରେ ଆସିବ ନାହିଁ। ସୋ ଦେଖିଦେବା ପିଲେ, 2.6, 2.8ରେ କ'ଣ ଅଛି। 2.6 ବୋଲେ ପିଲେ ଆମର ଅନୁଶୀଳନୀ 2ର ବି ଆରମ୍ଭ ହେଇଯାଉଛି, ବୃତ୍ତର ଅନୁଶୀଳନୀ 2ର ବି ଆରମ୍ଭ ହେଇଯାଉଛି। ଠିକ୍ ଅଛି? ସୋ ବୃତ୍ତରେ ଦୁଇଟା ଅନୁଶୀଳନୀ ପିଲେ, 2ର ଏ, 2ର ବି। ତ 2ର ବିଟା ହେଉଛି ଆମର ଲାଷ୍ଟ। ଏଥିରେ 2.6, 2.8ରେ କ'ଣ ଅଛି ଦେଖିଦେବା ପିଲେ ଟିକେ। 2.6 ଦେଖ ପିଲେ, 2.6ରେ ଅଛି ଆମର ଚାପର ଡିଗ୍ରୀ ପରିମାପ। ସୋ ୟାକୁ ନେଇକି କ'ଣ ଗୋଟେ ପ୍ରମାଣ ଥିଲେ ଥାଇପାରେ, କଟି ଯାଇଥିବ ଯେଉଁଟାକି, ସରି, କ'ଣ 2.6 ହେଡ୍ ଦେଖ ପିଲେ, 2.6 ଆଣ୍ଡ 2.8 ପିଲେ। ଦେଖ, 2.6, 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଏ ଦୁଇଟା କଟିଛି, ମାନେ ପ୍ରମେୟ ଅନୁସିଦ୍ଧାନ୍ତର ଯେଉଁ ପ୍ରମାଣ ଯାହା ସବୁ ଥିଲା, ଏଇଟା ପଢ଼ିବାର ଆବଶ୍ୟକତା ନାହିଁ। କିନ୍ତୁ 2.6, 2.8ରେ ଦେଖ ପିଲେ, ଉପପାଦ୍ୟ 10 ଅଛି, ଆଗକୁ ପିଲେ ଗୋଟେ ଉପପାଦ୍ୟ 11 ବି ଅଛି। ଉପପାଦ୍ୟଟା ଏ ଜାଗାରେ ରେଡ୍ୟୁସ୍ ହେଇନି ପିଲେ। ତମକୁ ଏ ଜାଗାରେ ଯେମିତି ଟୁ ଉପପାଦ୍ୟ 7 ବୋଲି ଲେଖିଛି, 2.6, 2.8ରେ ଉପପାଦ୍ୟ 10, ଉପପାଦ୍ୟ 11 ଅଛି, ସେଟା କଟିଛି ବୋଲି ଲେଖିଛି କି? କଟିଛି ବୋଲି ଲେଖି ନାହିଁ। ତାମାନେ ଆମେ ଉପପାଦ୍ୟ 10, ଉପପାଦ୍ୟ 11 ପଢ଼ିବା ପିଲେ। ଠିକ୍ ଅଛି? ସୋ ଉପପାଦ୍ୟ 10, ଉପପାଦ୍ୟ 11 କ'ଣ କ'ଣ ଅଛି? ଉପପାଦ୍ୟ 10 ତ ଗୋଟେ ହେଲା, ଉପପାଦ୍ୟ 11ଟା ଦେଖିଦିଅ ପିଲେ। ଉପପାଦ୍ୟ 11 କୁଆଡ଼େ ଗଲା? ହେଇଠି ଉପାଦ୍ୟ 11 ଦେଖିପାରୁଛ ନା ପିଲେ? ସୋ ଉପାଦ୍ୟ 10, ଉପାଦ୍ୟ 11 ପିଲେ ଆମେ ପଢ଼ିବା, ସେଟା କଟିଛି ବୋଲି ଆମକୁ କୌଣସି ଜାଗାରେ ମେନସନ୍ କରିନାହିଁ। ବାସ୍ ଏତିକି ହିଁ ଉପାଦ୍ୟ 10, 11 ପଢ଼ିବା ପିଲେ, ବାକି ଯାହା ଯେମିତି ପଏଣ୍ଟସ୍ ପଢ଼ୁଥିଲେ ସେ ପଏଣ୍ଟଟା ଆମେ ପୁରା ପଢ଼ିବା। ତାମାନେ 2ର ବିଟା ଆମେ ପୁରା କଭର କରିବା, 2ର ଏଟା ବି ପୁରା କରିବା, କିନ୍ତୁ ସେଥିରେ ଉପପାଦ୍ୟ 7 ଯେଉଁଟା ଥିଲା ସେ ତାର ପ୍ରମାଣଟା ପରୀକ୍ଷାରେ ଆସିବ ନାହିଁ, କିନ୍ତୁ ଉପାଦ୍ୟ 8, 9ର ପ୍ରମାଣ ପରୀକ୍ଷାରେ ଆସିବ। ଠିକ୍ ଅଛି? ସବୁ ପିଲେ ଚାଲ ଦେଖିବା ବର୍ତ୍ତମାନ ତୃତୀୟ ଅଧ୍ୟାୟ କ'ଣ ଅଛି। ତୃତୀୟ ଅଧ୍ୟାୟ ସରି, ତୃତୀୟ ଅଧ୍ୟାୟ ଅଛି ପିଲେ ଆମର ବୃତ୍ତର ସ୍ପର୍ଶକ, ଠିକ୍ ଅଛି। ସୋ ବୃତ୍ତର ସ୍ପର୍ଶକରେ ଆମର କ'ଣ ଅଛି ଥରେ ଦେଖିଦେବା ପିଲେ। ତୃତୀୟ ଅଧ୍ୟାୟଟା ହେଉଛି ପିଲେ ଆମର ବୃତ୍ତର ସ୍ପର୍ଶକ। ପିଲେ, ବୃତ୍ତର ସ୍ପର୍ଶକଟା ନିଜେ ପୁରା ଗୋଟେ ଅନୁଶୀଳନୀ, ଏଥିରେ କୌଣସି ଦୁଇଟା କି ତିନିଟା ଅନୁଶୀଳନୀ ନାହିଁ, କେବଳ ଗୋଟେ ଅନୁଶୀଳନୀ ଅଛି। ସୋ ସେ ଗୋଟେ ଅନୁଶୀଳନୀ ଭିତରେ ଆଗ ଉପାଦ୍ୟ 15 ଯେଉଁ ଅଛି, ସେ ଉପାଦ୍ୟ 15 ପ୍ରମାଣ ଆମେ ଦରକାର ନାହିଁ, ପ୍ରମେୟ ଅନୁସିଦ୍ଧାନ୍ତର ପ୍ରମାଣ ଯାହା ବି ପଢ଼ିବା ଆବଶ୍ୟକ ନାହିଁ, କିନ୍ତୁ ପଏଣ୍ଟଟା ଆବଶ୍ୟକ, ଠିକ୍ ଅଛି। ସୋ ଦେଖିଦେବା କ'ଣ 3.1ରୁ 3.7 ଭିତରେ କ'ଣ ଅଛି। ଏଠି 3.81 ଏଇଠୁ ଷ୍ଟାର୍ଟ ହେଲା ଉପକ୍ରମଣିକାରୁ, 3.1ରୁ 3.7 ଦେଖିବା କ'ଣ କ'ଣ ଅଛି ପିଲେ। ଦେଖ ପିଲେ, ଏ ଜାଗାରେ ସେ କହିଛି କ'ଣ ନା ଉପପାଦ୍ୟ 15, ଉପପାଦ୍ୟ 15 ରେଡ୍ୟୁସ୍ ହେଇଯାଇଛି। That means ଉପପାଦ୍ୟ 15 ହିଁ ରେଡ୍ୟୁସ୍ ହେଇଛି। ସୋ ଉପପାଦ୍ୟ 15 ଭିତରେ ଯେଉଁ ଅଛି ଆହୁରି ଉପପାଦ୍ୟ 11, ସରି 11 କହୁଛି, ଉପପାଦ୍ୟ 12, ଉପପାଦ୍ୟ 13, ଉପପାଦ୍ୟ 14, ୟାକୁ ପଢ଼ିବାର ଆବଶ୍ୟକତା ଅଛି ପିଲେ, ୟାର ପ୍ରମାଣ ଜାଣିବାର ଆବଶ୍ୟକତା ଅଛି। ଏ ଜାଗାରେ ସମସ୍ତ ଉପପାଦ୍ୟ 12, ଏ ଜାଗାରେ ଫାଷ୍ଟ ଉପାଦ୍ୟ କ'ଣ ଅଛି? 12। ସୋ 12ରୁ 15 ଏମିତି ତ କିଛି କହିନି, ତ ଯେହେତୁ କେବଳ ଉପାଦ୍ୟ 15 ବୋଲି ଏ ଜାଗାରେ ଶୋ କରିଛି, ତ କେବଳ 15, ଉପାଦ୍ୟ 15ଟା ହିଁ କଟିଛି ଆମେ ଜାଣିପାରୁଛେ ପିଲେ, ଠିକ୍ ଅଛି। ତ ତାକୁ ବାଦ ଦେଇକି ଯେଉଁ ଉପାଦ୍ୟ 12, 13, 14 ଅଛି ପିଲେ, ତାକୁ ଆମେ ପଢ଼ିବାର ଆବଶ୍ୟକତା ଅଛି, ଠିକ୍ ଅଛି। ନେକ୍ସଟ କ'ଣ କ'ଣ ଅଛି ପିଲେ? ଆଉ ଉପାଦ୍ୟ 12 ପରେ ଯାହା ବି କିଛି ପିଲେ ପଏଣ୍ଟ ଅଛି ଆମର ବୃତ୍ତର ସ୍ପର୍ଶକରେ, ସେ ସବୁ ଯାହା ପିଲେ ଆମେ କଭର କରିବା, ଠିକ୍ ଅଛି। ଉପାଦ୍ୟ 13 ଗୋଟେ very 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 important question, ପ୍ରତିବର୍ଷ ପରୀକ୍ଷାରେ ପଚାରେ। ଓକେ, ଆଗକୁ ଏମିତି ବହୁତ ଗୁଡ଼ିଏ ପଏଣ୍ଟ ପିଲେ ମୁଁ ତୁମକୁ କହିବି, ବୁଝେଇଦେବି ବି, ସବୁ ବହୁତ ସହଜ। କେବଳ ତୁମେ ବର୍ତ୍ତମାନ ଜାଣିନିଅ କି କ'ଣ ଅଛି କ'ଣ ନାହିଁ, କ'ଣ ଅଛି କ'ଣ କଟିଯାଇଛି, ଠିକ୍ ଅଛି। ତା ତଳକୁ ତଳକୁ ଯାହା ବି କିଛି ଆମେ ତୁମେ ଦେଖିଦେଇ ଯିବ ପିଲେ। ଉପାଦ୍ୟ 14 ଗୋଟେ ଭେରି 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 ଇମ୍ପୋର୍ଟାଣ୍ଟ ଉପାଦ୍ୟ ଗୋଟେ ପିଲେ। ତାପରେ ଉପାଦ୍ୟ 14 ପରେ ପିଲେ ଅଛି ଆମର ଉପାଦ୍ୟ 15। କାହିଁ କୁଆଡ଼େ ଗଲା ଉପାଦ୍ୟ 15? ଏଇଠି ଉପାଦ୍ୟ 15 ପିଲେ। ଉପାଦ୍ୟ 15ଟା ସେମିତି ପରୀକ୍ଷାରେ କେବେ ଆସୁନଥିଲା ଆଗା, ଆଉ ସେଟା ରହିଛି କଟିଛି କିଛି ଫରକ ପଡ଼ୁନି ବେଶୀ। କିନ୍ତୁ ସେ ଉପାଦ୍ୟ 15ଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଏ ପଏଣ୍ଟଟା ଆମକୁ ଆବଶ୍ୟକ ସବୁ ଜାଗାରେ ପ୍ରମାଣରେ ଆଗକୁ, ଠିକ୍ ଅଛି। ତ ପିଲେ ଏଇତି ଜିନିଷ ଥିଲା, ଏଇତି ଜିନିଷ କଟିଛି ଆମର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକରେ। ଏବେ ତୃତୀୟ ଅଧ୍ୟାୟ ପରେ ଆମର ନେକ୍ସଟ କ'ଣ ଅଛି ପିଲେ? ଚତୁର୍ଥ ଅଧ୍ୟାୟ। ତ ଚତୁର୍ଥ ଅଧ୍ୟାୟଟା ଦେଖିଦେବା କ'ଣ ଅଛି ପିଲେ। ଚତୁର୍ଥ ଅଧ୍ୟାୟ ଆମର ତ୍ରିକୋଣମିତି ପିଲେ। ଆମର ଚତୁର୍ଥ ଅଧ୍ୟାୟରେ କ'ଣ ଆରମ୍ଭ ହେଉଛି? ତ୍ରିକୋଣମିତି ଆରମ୍ଭ ହେଉଛି। ଆଉ କ'ଣ କହିଛି ପିଲେ? ଚତୁର୍ଥ ଅଧ୍ୟାୟର କଟିଛି କୋଉଟା? ଚତୁର୍ଥ ଅଧ୍ୟାୟର 4.10ର ଉଦାହରଣ 19, 20, 21 ପିଲେ କଟିଯାଇଛି, ଆଉ ଅନୁଶୀଳନୀ 4ର ସିର ଖ ବିଭାଗଟା ପୁରା କଟିଯାଇଛି। ସୋ ଦେଖିବା ପିଲେ 4.10 ଆମର କୋଉଟା ଆକ୍ଚୁଆଲି 4.10। ଚାଲ ସିଧା 4.10 ଯିବା। ଦେଖ ପିଲେ, 4.10ଟା କାହା ପରେ ଅଛି? 4ର ଏ ପୁରା ପଢ଼ିବା, 4ର ବି ବି ପୁରା ପଢ଼ିବା ପିଲେ, ବଟ୍ ୱାନ୍ ସେକେଣ୍ଡ। ଦେଖ ପିଲେ, ଏ ଜାଗାରେ ଆମର ଷ୍ଟାର୍ଟ ହେଉଛି 4ର ବି, କିନ୍ତୁ ଅନୁଶୀଳନୀ 4ର ବି ପରେ ଆକ୍ଚୁଆଲି ଆମର 4.10 କହିଛି ନା ପିଲେ ଏ ଜାଗାରେ, ସେ 4.10ଟା କାହା ପରେ ଅଛି, କେଉଁ ଅନୁଶୀଳନୀରେ ଅଛି? 4ର ବି ପରେ ଦେଖ ପିଲେ, 4ର ବି ମାନେ ତ୍ରିକୋଣମିତିର 4ର ଏ, 4ର ବି ପରେ 4ର ସିର ଆରମ୍ଭରେ ଅଛି 4.10। ଦେଖ 4.10 ଉଚ୍ଚତା ଓ ଦୂରତା। ସୋ ଉଚ୍ଚତା ଓ ଦୂରତାରେ ବହୁତ ଗୁଡ଼ିଏ ଉଦାହରଣ ଦେଇଥିବ, ଯେଉଁ ତାର ତିନିଟା ଉଦାହରଣ ଅଛି 19, 20, 21, ସେଇଟା ପରୀକ୍ଷାରେ ଆସିବ ନାହିଁ। ସୋ 19, 20, 21 ଉପପାଦ୍ୟ ଦେଖ ହେଡ୍ ପିଲେ, ଦେଖ 19, ତା ତଳକୁ ପିଲେ ଅଛି 20, ତା ତଳକୁ ପିଲେ ଅଛି 21। ସୋ ପିଲେ 19, 20, 21 ଏ ତିନିଟା ନମ୍ବର ଆମକୁ ଦରକାର ନାହିଁ। ତାମାନେ 19, 20, 21 ଭିତରେ ଯାହା ବି କିଛି ଉଦାହରଣ ଅଛି ତାହା ମେ ବି ଏଥର ପରୀକ୍ଷାରେ ପକେଇଲେ ପଚାରିପାରେ ଆକ୍ଚୁଆଲି। ଅଦରୱାଇଜ୍ ଉଦାହରଣ ଭିତରୁ ପରୀକ୍ଷାରେ କେବେ କୋଶ୍ଚିନ୍ ପଚାରୁ ନଥିଲା, ଠିକ୍ ଅଛି। ଯାହା ବି କିଛି ତୁମର କୋଶ୍ଚିନ୍ ପଚାରିଥିଲା ସବୁ ଅନୁଶୀଳନୀ ପଚାରୁଥିଲା। ସୋ ଏବେ ଅନୁଶୀଳନୀରୁ କୋଉଟା କଟିଛି ପିଲେ ନା ଅନୁଶୀଳନୀ 4ର ସିର ଖ ବିଭାଗଟା କଟିଯାଇଛି। ସୋ ପିଲେ ଅନୁଶୀଳନୀ 4ର ସି ଦେଖ ପିଲେ, ଅନୁଶୀଳନୀ 4ର ସି ଏଇ ଯେଉଁ ତମେ ଦେଖୁଛ ପିଲେ, ଅନୁଶୀଳନୀ 4ର ସିର କ ବିଭାଗ 1, 2, 3, 4 ନମ୍ବର, ତାପରେ ପିଲେ 5, 6 ନମ୍ବର ଅଛି। ସୋ ପିଲେ ଏଇ ଏତିକି ନମ୍ବର ସବୁ 2 ମାର୍କିଆ କୋଶ୍ଚିନ୍ ଯାହା ସବୁ, ଠିକ୍ ଅଛି। କେତେବେଳେ 1 ମାର୍କରେ ପରୀକ୍ଷାରେ ପଚାରୁଥିଲା। କିନ୍ତୁ ତାପରେ ପିଲେ ଯେଉଁ ଖ ବିଭାଗ ଅଛି, ଏ ଖ ବିଭାଗରେ ପିଲେ ଆମେ ଯାହା ବି କିଛି ପଢ଼ୁଥିଲେ ସେଇ ସବୁ ଭିତରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପିଲେ ପଚାରୁଥିଲା, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା ପିଲେ। କିନ୍ତୁ ତମର ଏବେ ପୁରା ଖ ବିଭାଗଟା କଟି ଯାଇଛି, ମାନେ ତମେ ଆଉ ଖ ବିଭାଗର କୌଣସି ଗୋଟେ ନମ୍ବର ବି ସଲ୍ଭ କରିବାର ଆବଶ୍ୟକତା ନାହିଁ। କିନ୍ତୁ ପିଲେ ତମ ପରେ ତମର ଯେଉଁ ଜୁନିୟର ମାନେ ତମ ପରେ ଯେଉଁ ନେକ୍ସଟ ବେଚ୍ ଆଉ ଥରେ ଆସିବେ, ଯେଉଁମାନେ କି ପୁଣି ଥରେ ଦଶମ ଶ୍ରେଣୀରେ ଜଏନ୍ ହେବେ, ମିନ୍ସ ଯେଉଁମାନେ ବର୍ତ୍ତମାନ ନବମରେ ଅଛନ୍ତି ସେମାନେ ଯେଉଁ ଦଶମକୁ ଯିବେ ଆଉ ଥରେ, ସେମାନେ ପୁଣି ଥରେ ଟୋଟାଲ୍ 100% ସିଲାବସ୍ କଭର କରିବେ। କିନ୍ତୁ ବର୍ତ୍ତମାନ କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ ବୋଲି ତମର 30% ସିଲାବସ୍ ରେଡ୍ୟୁସ୍ ହେଇଛି ଆକ୍ଚୁଆଲି। ସୋ ପିଲେ I Hope କି ତୁମକୁ ଭିଡ଼ିଓରେ ମୁଁ ଯାହା ଯାହା ବି କିଛି କହିଲି ସବୁ ଜିନିଷ ବହୁତ ଭଲ ଭାବେ ବୁଝା ପଡ଼ିଯାଇଥିବ, କେତିକି ରେଡ୍ୟୁସ୍ ହେଇଛି କେତିକି ଅଛି ସବୁ ଜିନିଷ ତୁମକୁ ବହୁତ ଭଲ ଭାବେ ଜଣା ପଡ଼ିଯାଇଥିବ ପିଲେ।
ମୋତେ ବହୁତ ଡିଟେଲ୍ସ ଦେଖିବାକୁ ପଡ଼ିଲା ଆକ୍ଚୁଆଲି କେତିକି ରେଡ୍ୟୁସ୍ ହେଇଛି, କେଉଁ ସେକ୍ସନ୍ କଟିଛି, କେଉଁ ସେକ୍ସନ୍ ଅଛି, କେତିକି ଇମ୍ପୋର୍ଟାଣ୍ଟ ଅଛି, କେତିକି ଇମ୍ପୋର୍ଟାଣ୍ଟ କଟିଯାଇଛି, ତୁମେମାନଙ୍କୁ କେଉଁଟା ପ୍ରାକ୍ଟିସ୍ କରିବାର ଅଛି, କେଉଁଟା ପ୍ରାକ୍ଟିସ୍ କରିବାର ଆବଶ୍ୟକତା ନାହିଁ। ବହୁତ ଡିଟେଲ୍ସ ଏସବୁ ଜିନିଷ ସର୍ଚ୍ଚ କଲା ପରେ ମୁଁ ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ବୋଲି ପ୍ରିପେୟାର କରୁଛି। ହୋପ୍ ତୁମ ଭିଡ଼ିଓରୁ ବହୁତ ଗୁଡ଼ିଏ ଜିନିଷ ବୁଝା ପଡ଼ିଥିବ, ତୁମେ ଜାଣିପାରିଥିବ କି ଆକ୍ଚୁଆଲି କେତିକି କଟିଛି, କେତିକି ଅଛି। ବହୁତ ଭଲ ବି ଲାଗିଥିବ ଭିଡ଼ିଓ। ଯଦି ଫ୍ରେଣ୍ଡସ୍, କୌଣସି ନୂଆ ଷ୍ଟୁଡେଣ୍ଟସ୍ ଆମର ଯଦି ଏଇ ଭିଡ଼ିଓକୁ ଦେଖନ୍ତି, ଦେନ୍ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ ଯଦି ଜାଣିପାରିଲେ ଆପଣ କେତିକି ଅଛି, କେତିକି କଟିଛି, ଯଦି ଆପଣଙ୍କୁ କିଛି ଆକ୍ନଲେଜମେଣ୍ଟ ମିଳିପାରିଲା କି ହଁ, ମୋତେ ଏଇଟା ପଢ଼ିବାର ଅଛି କି ମୋତେ ଏଇଟା ମୋର ଜୁନିୟରକୁ ପ୍ରିପେୟାର କରାଇବାର ଅଛି, ଦେନ୍ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ତ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରୁଥିବ। So friends, till the next video, till the next session, stay home, stay safe. Thank you.